ଗୀତାର ପ୍ରଥମ ଶ୍ଲୋକ କେବେ ଆଲୋଚନା ହେଇଛି କି? ପ୍ରଥମ ଶ୍ଲୋକ ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମେକା ପାଣ୍ଡବାଶ୍ଚୈବ କିମ୍ କୁର୍ବନ୍ତି ସଞ୍ଜୟ। ଏଇ ଯୋଉ ଶ୍ଲୋକଟି ଗୀତାର ପ୍ରଥମ। କାହିଁକି ଗୀତାର ପ୍ରଥମ ଶ୍ଲୋକ ଏଇଟା ହେଲା? ତାପରେ ତ ବହୁତ ଶ୍ଲୋକ ରହିଛି ନା, ଏଇଟା ପ୍ରଥମ ଶ୍ଲୋକ କାହିଁକି ରଖାଗଲା? କିଏ ଅନୁମାନ ଲଗେଇଛନ୍ତି କି? ଆମେ ଗୀତା ପଢି ଦଉଛେ, କାହିଁକି ଲେଖା ହେଲା ତା ଭିତରେ ରିସର୍ଚ୍ଚ ଦରକାର କରୁଛି, କିଛି କାରଣ ଥିବ, ବିନା କାରଣରେ ତ କିଛି ଲେଖାଯିବନି ନା। ପୁଣି ଧୃତରାଷ୍ଟ୍ର କହୁଛି, କାହାକୁ କହୁଛି? ସଞ୍ଜୟକୁ କହୁଛି। ସଞ୍ଜୟ ତା ରିପୋର୍ଟ ଦେଖୁଛି, ସବୁ ରିପୋର୍ଟ ଦବ ଧୃତରାଷ୍ଟ୍ରକୁ। ଧୃତରାଷ୍ଟ୍ର ଅନ୍ଧ, ସେ ଜାଣିପାରୁନି। ରାଜା ଯଦିଓ ସେ କିନ୍ତୁ କିଛି ଜାଣିପାରୁନି, ଦେଖାଯାଉନି। ତେଣୁ ଯାହାକୁ ନ ଦେଖା ହଉଛି ତା ପାଖରେ କିଛି ସୁବିଧା ରଖାଯିବ କି ନାହିଁ? ଯେମିତି ଯୋଉ ଅଞ୍ଚଳରେ ଆବଶ୍ୟକତା ହେଉଛି କଣ? ଆବଶ୍ୟକତା ଉଦ୍ଭାବନର ଜନନୀ। ତେଣୁ ଆବଶ୍ୟକତା ଯୋଉଠି ଅଛି ସେଇଠି ଉଦ୍ଭାବନ ହେଇପାରିବ। ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ତାଙ୍କର ପରିବା ରଖିବାର ଆବଶ୍ୟକତା ଥିଲା, ରହିପାରୁନଥିଲା, ପରିବା ଗୁଡ଼ିକ ରହିପାରୁନଥିଲା, କୋଉଠି କେତେବେଳେ ମିଳିବ। ତେଣୁ ଫ୍ରିଜର ଆବଶ୍ୟକତା ଥିଲା। ଫ୍ରିଜ ନେଇ ଆଇଲେ, ଉଦ୍ଭାବନ କଲେ। ସେଇଟା ଭାରତର କିଛି ଦରକାର ନାହିଁ। ଭାରତର ଏଇନା ଘରେ ଘରେ ଗୋଟେ ଗୋଟେ ଫ୍ରିଜ। ଫ୍ରିଜର ଯାହାର ଆବଶ୍ୟକତା ଅଛି ସେ ନେବା ଦରକାର। ଫ୍ରିଜ ରହିଛି, ଗୋଟେ କିଛି ମେଡିସିନ କ'ଣ ରଖିବ, ଏ ରଖିବ, ପରିବା ପତ୍ର ଏସବୁ ରଖିକିରି ଅଳିଆ କରୁନାହାନ୍ତି କି ନିଜ ଜୀବନଟାକୁ? ଛାଡ଼ନ୍ତୁ, ଆମେ ମ୍ୟାଟେରିଆଲିଷ୍ଟିକ ୱାର୍ଲଡକୁ ଆସିଲେ ତ ବିଭିନ୍ନ କଥା ବାହାରିବ। ଧୃତରାଷ୍ଟ୍ର ଉବାଚ, ଦେଖନ୍ତୁ କେମିତି ନାଁ ଗୋଟେ ରହିଛି, ଧୃତରାଷ୍ଟ୍ର। ସେ ରାଜ୍ୟକୁ ଯିଏ ଧରି ରଖିଥିଲା, ରାଜା ଧରି ରଖିଥିଲେ ରାଜ୍ୟକୁ, ହସ୍ତିନାପୁର। ସଞ୍ଜୟକୁ କଣ ଏମିତି ଆବଶ୍ୟକତା ପଡ଼ିଲା ଯେ ହଠାତ୍ କହିଲେ? ତ ଆଗରୁ ତ ପ୍ରୋଗ୍ରାମିଂ ହେଇଥିବ କି ନାହିଁ? ପ୍ରୋଗ୍ରାମିଂ ହେଲା ପରେ ବି ସଞ୍ଜୟକୁ କହୁଛି ଧୃତରାଷ୍ଟ୍ର ଯେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବା, ସମସ୍ତେ ଏକତ୍ରିତ ହେଇଗଲେ। କୋଉମାନେ ଏକତ୍ରିତ ହେଲେଣି ନା ମାମେକା ପାଣ୍ଡବାଶ୍ଚୈବ। ମାମେକା ମାନେ ମୋ ପୁଅମାନେ, ମାମେକା ଅର୍ଥ ମୋର ପୁଅମାନେ, ମାନେ କୌରବମାନେ। ଧୃତରାଷ୍ଟ୍ରରୁ କୌରବ ସୃଷ୍ଟି ହେଇଛନ୍ତି ନା।
କୌରବମାନେ ଏକତ୍ରିତ ହେଲେଣି, ପୁଣି ପାଣ୍ଡବମାନେ ବି ଏକତ୍ରିତ ହେଇସାରିଲେଣି। ମାମେକା ପାଣ୍ଡବାଶ୍ଚୈବ, ମୋ ପୁଅମାନେ ବା ମୋର ବଂଶଧରମାନେ ଆଉ ପାଣ୍ଡବମାନେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଉପସ୍ଥିତ ହେଲେଣି। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଧର୍ମକ୍ଷେତ୍ରଟା କୁରୁକ୍ଷେତ୍ର କେମିତି ହବ? ପୁଣି କଣ ଏମିତି ଦୁଇଟି ପରିବାର ଭିତରେ ଆବଶ୍ୟକତା ପଡ଼ିଲା ଯୋଉଠି ଧର୍ମକ୍ଷେତ୍ର ଯୋଉଟା କୁରୁକ୍ଷେତ୍ର ଯୋଉଟା ସେଇଠି ଉପସ୍ଥିତ ହେଲେଣି? ସଞ୍ଜୟକୁ ପଚାରୁଛନ୍ତି ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ତ ସେଇ ଘରର ରାଜା ନା ନାହିଁ, ସେଇ ଘରର ମଣିଷ ନା ନାହିଁ? ସେ କଣ ଜାଣିନି କୋଉଠି କଣ ହଉଛି? ପୂର୍ବାଭାସ ମିଳିନଥିଲା? ଦେଖିଲୁ ଦେଖିଲୁ ଟିକେ ସଞ୍ଜୟ କଣ କଣ ହେଇଗଲା। ମାମେକା ପାଣ୍ଡବାଶ୍ଚୈବ କିମ୍ କୁର୍ବନ୍ତି ସଞ୍ଜୟ, କଣ କରୁଛନ୍ତି ମାନେ କିଏ କୋଉଠି ରହିଲେ କଣ କରୁଛନ୍ତି ଟିକେ ମତେ ରିପୋର୍ଟ ଦେ। କିମ୍ କୁର୍ବନ୍ତି ସଞ୍ଜୟ, କଣ କରୁଛନ୍ତି କହ। ଏ ଗୋଟେ ବିଚିତ୍ର କଥା ଲାଗୁନି କି ଆମକୁ? ପୁଣି ଧର୍ମକ୍ଷେତ୍ର ତା କୁହାହେଇଛି, କୁରୁକ୍ଷେତ୍ର କୁହାହେଇଛି, ପ୍ଲେସଟା ବି କହୁଛନ୍ତି। ଧର୍ମକ୍ଷେତ୍ରଟା କୁରୁକ୍ଷେତ୍ର କହୁଛନ୍ତି ବା କୁରୁକ୍ଷେତ୍ରଟାକୁ ଧର୍ମକ୍ଷେତ୍ର କହୁଛନ୍ତି। ଏ ଟିକେ ଆମକୁ ଅଡୁଆ ଅଡୁଆ ଲାଗୁନି କି? ଏ କଣ ଘଟଣା? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବା, ସମସ୍ତେ ଯୁଦ୍ଧ ପାଇଁ ମାନେ ଗଣ୍ଡଗୋଳ କରିବା ପାଇଁ ବା ଯୁଦ୍ଧର ତୟାରୀ କରିବା ପାଇଁ ଉପସ୍ଥିତ ହେଇଗଲାଣି। ସମବେତା ଯୁଯୁତ୍ସବା ମାମେକା ପାଣ୍ଡବାଶ୍ଚୈବ କିମ୍ କୁର୍ବନ୍ତି ସଞ୍ଜୟ। ଆର ଅର୍ଥ କଣ ହବ? ଯୋଉଠି ଯୋଉଠି ହେଇଥାଉ, ଦେଖନ୍ତୁ ବି ଆର୍ ଚୋପ୍ରା ଏ ଫିଲ୍ମ ପ୍ରଡ୍ୟୁସ କଲା ମହାଭାରତ, ବହୁତ ସୁନ୍ଦର ଭାବରେ କରିଛି। ବି ଆର୍ ଚୋପ୍ରା, ତା ପୁଅ ରବି ଚୋପ୍ରା ଡାଇରେକ୍ଟର। ବି ଆର୍ ଚୋପ୍ରା ବି ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ତା ପୂର୍ବରୁ ଆଣିଥିଲା, ସବୁ ଯାକ ବହୁତ ସାକାର ରୂପ ନେଇଥିଲା। ତାପରେ ସାହସ କଲା ରାମାନନ୍ଦ ସାଗର ଯେତେବେଳେ ମହାଭାରତ ଏ ରାମାୟଣଟାକୁ ସୁଟିଂ କରି ଦେଖେଇଲା ଟିଭିରେ, ସେତେବେଳେ ଟିଭି ତ ବନ୍ଦ ହେଇଗଲା, ଏ ଟ୍ରେନ ବନ୍ଦ ହେଇଗଲା ଷ୍ଟେସନରେ। ରାମାନନ୍ଦ ସାଗର ଯେତେବେଳେ ସେଇଟା ଫାଷ୍ଟ ସିରିଏଲ ଆରମ୍ଭ କଲା, ଏତେ ପପୁଲାର ହେଇଗଲା, ବନ୍ଦ ହେଇଗଲା ଟିଭି, ଏ ଟ୍ରେନ ଷ୍ଟେସନରେ ଲୋକ ଦେଖିବା ପାଇଁ ପଳେଇଲେ। ମହାଭାରତ ପୁଣି ତାଠୁ ଆହୁରି ଅଧିକ ହେଲା, ଏତେ ସୁନ୍ଦର, ଏତେ ନିଖୁଣ ଚିତ୍ର ହେଇଛି। ମାନେ ବି ଆର୍ ଚୋପ୍ରା କୌଣସି ପିକ୍ଚରଟାକୁ ଛାଡୁନଥିଲା ଯେ ଯୋଉଠି ଜଷ୍ଟିଫାଏଡ ହବ, ଯୋଉ ପିକ୍ଚରଟା ଯେତିକି ଆବଶ୍ୟକତା ଅଛି ଆଣି ଥୋଇଥିଲା ସୁନ୍ଦର ଭାବରେ, କୋଉଟା ଛାଡ଼ିନି, ଯେତେ ସମ୍ଭବ ଛାଡ଼ିନି। ମେକାନିକାଲ ଷ୍ଟ୍ରକ୍ଚରଟା ଯେତେ ଥିଲା ସେତେବେଳେ ଏତେ ନଥିଲା, ଆସି କେତେ ବର୍ଷ ହେଲାଣି, କିନ୍ତୁ ତଥାପି ବହୁତ ସେ ସିକ୍ୱେନ୍ସ ଆଣିକିରି ରଖିଛି, ଯେମିତି ନ୍ୟାଚୁରାଲ ୱେରେ ଦେଖେଇବା ପାଇଁ। ଯେମିତିକି ପାଣ୍ଡବମାନେ ଯୋଉ ନୂଆ ଘର କଲେ କେମିତି ଦେଖା ହଉଥିଲା ସେଇଟା ବି ଥୁଆ ହେଇଛି। ଦୁର୍ଯ୍ୟୋଧନକୁ ଅନ୍ଧ ଭାବରେ କେମିତି ଗୋଟେ ଆଶ୍ଚର୍ଯ୍ୟ ଭାବରେ ନବା ପାଇଁ, ସରପ୍ରାଇଜ ଦେବା ପାଇଁ ସେଇ ଦୃଶ୍ୟ ବି ରଖାହେଇଛି। ଭୀଷ୍ମର ସରସଜ୍ଜା ମଧ୍ୟ ଠିକ ଭାବରେ ରଖାହେଇଛି। ଶକୁନି ତ ସ୍ୱୟଂ ଗୋଟେ ମାନେ ମହାଭାରତ ସେ ଯୋଉ ରୋଲ କରୁଥିଲା, ଶକୁନି ରୋଲ ଯିଏ କରୁଥିଲେ ସୁନ୍ଦର ଭାବରେ ନିଖୁଣ ଚିତ୍ର ରଖିଥିଲା। ନୀତିଶ ଭରଦ୍ୱାଜ ଆମର ଯିଏ କୃଷ୍ଣ ରୋଲ କରୁଥିଲେ, ସେ ବି ସୁନ୍ଦର କୃଷ୍ଣ ଭଳି ଦେଖାଯାଉଥିଲେ। ଏବେ ବି ସେଇ ପିକ୍ଚର ଗୁଡା ଏମାନଙ୍କ ମନ ଭିତରେ ଆଙ୍କି ହେଇକି ରହିଛି। କୃଷ୍ଣ ଭୁଲି ଯାଇଛନ୍ତି, ସେ ପିକ୍ଚରଟାକୁ ଭାବୁଛନ୍ତି ଇଏ କୃଷ୍ଣ ନା ନାଇଁ। ମୁଁ ଏତିକି ଅନୁଭବ ଯାହା କରୁଛି। ରୂପା ଗାଙ୍ଗୁଲି ଆସିଲା ଦ୍ରୌପଦୀ ରୋଲ ନେଇକିରି, ସେ ବି ବଢିଆ ରୋଲ କରିଛି। କୁନ୍ତି ଯିଏ ଆସିଲା ସେ ବଢିଆ ରୋଲ କରିଛି।
ପଙ୍କଜ ଧୀର କର୍ଣ୍ଣ ରୋଲ କରିଥିଲା, ସେ ବହୁତ ସୁନ୍ଦର, ସେ ନିଜେ ଗୋଟେ ଡାଇରେକ୍ଟର ପଙ୍କଜ ଧୀର। ତାପରେ ଏଇ ଯୋଉ ଧୃତରାଷ୍ଟ୍ର ରୋଲ ଯିଏ କରୁଥିଲେ, ଅନ୍ଧ ରୋଲ, ଦେଖିବେ ଆଖି ମିଟି ମିଟି କରୁଛି, ସତିକା ପୂର୍ଣ୍ଣ ଅନ୍ଧ। ଏତେ ସୁନ୍ଦର ରୋଲ ଦେଖିବେ ଧୃତରାଷ୍ଟ୍ରର, ଯିଏ ପୂର୍ଣ୍ଣ ଅନ୍ଧ ରୋଲ କରିଛି, ବଳଶାଳୀ ଚେହେରା। ବିଦୁର ରୋଲ କରୁଥିଲେ ଯିଏ, ସେ ସୁନ୍ଦର ରୋଲ କରିଛନ୍ତି, ତାଙ୍କ କଣ୍ଠଟା ପୁରା ବିଦୁର କଣ୍ଠ ଭଳି ମିଶୁଛି ହେଲା। ତାପରେ ଦୁର୍ଯ୍ୟୋଧନ ଏତେ ଆକ୍ଟିଂ କରିଛି ଯୋଉଟାକି ସେଭଳି ରୋଲ କରିବା ବି କଷ୍ଟ। ଦୁର୍ଯ୍ୟୋଧନ ହୁଅନ୍ତୁ, କର୍ଣ୍ଣ ହୁଅନ୍ତୁ, ଆମର ଭୀଷ୍ମ ରୋଲ କରୁଥିଲେ, ତାକୁ କଣ ରୋଲ ଦେବେ, ସବୁ ରୋଲ ପାଇଁ ସେ ଫିଟ୍ ଥିଲା। ଭୀଷ୍ମ ରୋଲ ଯିଏ କରୁଥିଲେ ସବୁ ରୋଲ ପାଇଁ କହୁଥିଲେ ଦ୍ରୋଣ ରୋଲ ଦେବେ କି ଭୀଷ୍ମ ରୋଲ ଦେବେ କି କୃଷ୍ଣ ରୋଲ ଦେବେ, କଣ ରୋଲ ସବୁ ପାଇଁ ସେ ଫିଟ୍ ଥିଲା। ଯାହା ତାକୁ ଗୋଟେ ଏତେ ସୁନ୍ଦର ନିଖୁଣ ଚିତ୍ର କଲା, ଭୀଷ୍ମ ରୋଲଟା କେତେ ସୁନ୍ଦର ହେଇଛି। ପକ୍କୁ କେଶ, ଦାଢି ପୁରା ପୁରା ସୁନ୍ଦର ଭାବରେ ଦେଖାଯାଉଛି, ତାର ଗ୍ଲେଜ କରୁଛି। ଆଉ ସରସଜ୍ଜାଟା ତା ପାଇଁ ଏତେ ସୁନ୍ଦର ଭାବରେ କରାଯାଇଥିଲା ଯେ ଏତେ ସୁନ୍ଦର ଚିତ୍ର ବନେଇ ଦିଆହେଇଥିଲା, କେମିତି ଦି ତିନିଟା କ୍ୟାମେରା ଆଣିକିରି ତାକୁ ସବୁ ଆକ୍ଟିଂ କରିଥିଲେ ନେଇକି। ଦ୍ରୌପଦୀର ବସ୍ତ୍ରହରଣ ବି ବହୁତ ସୁନ୍ଦର, ଦି ତିନିଟା କ୍ୟାମେରାକୁ ନେଇକି ତାକୁ ମର୍ଜ କରିକିରି କରିଛନ୍ତି ସ୍ୱତନ୍ତ୍ର ଭାବରେ। ଗୋଟେ ଶାଢ଼ୀ କେତେ ମିଟରର, 230 ମିଟରର ନା 250 ମିଟରର ଗୋଟେ ଶାଢ଼ୀ ବନେଇ ଦିଆଗଲା ସ୍ୱତନ୍ତ୍ର ପ୍ରେସ୍ ଦ୍ରୌପଦୀ ପାଇଁ। ତେଣୁ ଗୋଟିଏ ପିକ୍ଚର ବନେଇବା ପାଇଁ କେତେ ଯେ ନଲେଜ ଥିଲେ ଏଇସବୁ ଜିନିଷ ଜଣେ କରିପାରିବ, କେତେ ଭାଷ୍ଟ ନଲେଜ। ଆଉ ପଇସା ବି ଦରକାର ସେମିତି। ନୂଆ ଜିନିଷ କରୁଛନ୍ତି ନା, ଇନୋଭେସନ। କର୍ଣ୍ଣଟାକୁ ଦେଖିବେ, କର୍ଣ୍ଣ କେମିତିଆ ହେଇଥିବ, ଇଏ ଫିଗରରେ ଆଣୁଛନ୍ତି, ତାପରେ ଆକ୍ଟିଂ ପାଇଁ ମାନେ କାଉନସିଲିଂ କରୁଛନ୍ତି, ବୁଝିଲେ। ଅର୍ଜୁନ ରୋଲ ବି ଯିଏ କରୁଥିଲେ ସିଏ ସୁନ୍ଦର ରୋଲ କରୁଥିଲେ, ଆକ୍ଟିଭ ଅର୍ଜୁନ ଭଳି ଦେଖାଯାଉଥିଲେ। ଦ୍ରୋଣ ରୋଲ ଯିଏ କରୁଥିଲେ ଦ୍ରୋଣ ଭଳି ଦେଖାଯାଉଥିଲେ। କୃପାଚାର୍ଯ୍ୟ ବି କୃପାଚାର୍ଯ୍ୟ ଭଳି ଦେଖାଯାଉଥିଲେ। ଯେତେ ଯେତେ ପିକ୍ଚର ସବୁ ଆଣିଛନ୍ତି ସେଇ ଯୋଉ ମହାଭାରତରେ, ଶାନ୍ତନୁ ଠାରୁ ଆରମ୍ଭ ହେଇଛି। ଶାନ୍ତନୁ ଚିନ୍ତା କରନ୍ତୁ କେତେ ସୁନ୍ଦର ସୁନ୍ଦର ପିକ୍ଚର ଗୁଡା ସବୁ ବନେଇ ଦିଆଯାଇଥିଲା। ମୋର କହିବାର କଥା ଥିଲା, ମୁଁ ସିଆଡ଼କୁ ପଳେଇଲି। କହିବାର କଥା ଥିଲା ଯୋଉଠି ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ମୁଁ ସେଇଟାକୁ ଭାବିକିରି ଏଣିକି ଆସିଲି। ଧର୍ମକ୍ଷେତ୍ର କୁରୁକ୍ଷେତ୍ର ବମ୍ବେରେ କୋଉଠି ମିଳିବନି, ବମ୍ବେ, ବୁଝିଲେ। ବି.ଆର୍. ଚୋପ୍ରା ଦେଖିଲା ଇଲେକ୍ଟ୍ରିକ ଖୁଣ୍ଟ କୋଉଠି ନାହିଁ, ସେଇଠି ହବ ନା। ସେତେବେଳେ ଇଲେକ୍ଟ୍ରିକ ଖୁଣ୍ଟ ଥିଲା କି? ପୋଲ ଗୁଡା ଲାଇନ ତାର ଟଣା ହେଇଥିବ, ଧରା ପଡିଯିବ ନା ଏଠି। ତେଣୁ ସେମିତିଆ ପ୍ଲେସ୍ ମିଳିଲାନି କୋଉଠି। ସେଠୁ ଆସିଲେ ଆଉ ଗୋଟେ ଷ୍ଟେଟ୍, ଯୋଉଠି ଦେଖିଲେ ସେ ଜାଗାଟା ମନେ ପଡୁନି ଯୋଉଠି ହେଇଛି, ସେଇଠି କରାଗଲା। ଦେଖିଲେ ପାହାଡ଼ ଅଛି, ପଡ଼ିଆ ବିସ୍ତର ପଡ଼ିଆ ଅଛି, ଆଉ ଇଲେକ୍ଟ୍ରିକ ପୋଲ ନାହିଁ, ତାର ନାହିଁ, ସୁଟିଂ କଲେ ସୁବିଧା ହେଇଗଲା। ଲୋକ କୋଉଠୁ ଆଣିବେ ପୁଣି ପୁଳା ଲୋକ, କୌରବ ପଟ ପାଣ୍ଡବ ପଟ, ସେ ଗାଁରେ ଯେତିକ ସବୁ ଲୋକ ଥିଲେ ସେ ରୋଲ କଲେ ସବୁ। ବିନା ପଇସାରେ ବିନା ଇଏରେ ସେ ରୋଲ କଲେ। ବହୁତ ଲୋକ ମିଳିଗଲେ ସେ ଏରିଆରେ। କୌରବ ସୈନ୍ୟ ଖାଲି ଦୌଡ଼ିବେ, ଆଉ କଣ ପିନ୍ଧିଥିବେ ସବୁ ଦୌଡ଼ିବେ, ଗୋଟାଟା ଭାଲା ଧରିଥିବେ, ଖଣ୍ଡାଟା ଧରିଥିବେ, ଦୌଡ଼ିବେ ଏମିତି ତ ଆଉ ହେଇଗଲା। ତେଣୁ ସେଇ ଯୋଉ ଜାଗାଟାକୁ ସିଲେକ୍ସନ କଲେ, ସିଏ ତ ବି.ଆର୍. ଚୋପ୍ରା ସିଲେକ୍ସନ କଲା ଏଇଥିପାଇଁ କୋଉଠି ଇଲେକ୍ଟ୍ରିକ ଖୁଣ୍ଟ ନାହିଁ। କିନ୍ତୁ ପ୍ରକୃତରେ କଣ ଧର୍ମକ୍ଷେତ୍ର ସେଇଟା କି?
ବୁଝିଲେ? ଗୋପୀ ପେଣ୍ଡାଲ ନା କଣ ତା ନାଁ, ଶକୁନି ରୋଲ ଯିଏ କରୁଥିଲେ, କେତେ ସୁନ୍ଦର ଆକ୍ଟିଂ କରିଛନ୍ତି। ତା ଶବ୍ଦରେ ମହାଭାରତ କହିଦଉଛି କଣ, ତା ଷ୍ଟେପରେ, ଷ୍ଟେପ ବାଇ ଷ୍ଟେପ ବହୁତ ସୁନ୍ଦର ହେଇଛି। ତେଣୁ ଆମେ ସେ ସୁନ୍ଦରତାକୁ ସେଇଥିରେ ହଜି ଯାଇନୁ, ବୁଝିଲେ କି? ଆମର ଗତି ଆହୁରି ଅନ୍ୟ ଅନ୍ୟ ସୋର୍ସରେ ଆମେ ଅଛୁ। ସେଇଟା ବାହିକ ଦୃଶ୍ୟରେ ଆମେ ଦେଖିନେଇଛେ, କୃଷ୍ଣ ଥିଲା, ଅର୍ଜୁନ ଥିଲା, ଏକ୍ସେଟ୍ରା ଏକ୍ସେଟ୍ରା। ସେ ଫିଲ୍ମ ତିଆରି କରିନେଇଗଲା। ଆମେ ତ ସେ ଫିଲ୍ମ ଧରିକିରି ତାକୁ ବାସ୍ତବ ସତ୍ୟ କହିବାନି। ଆମେ ବାସ୍ତବ ସତ୍ୟ କୋଉଟା କହିବା? ଯୋଉଟା କି ହୃଦୟର କଥା, ଯୋଉଟା କି ଗୋଟେ ଲେଖାଯାଇଛି, ଗୋଟେ କାବ୍ୟ ଯୋଉଟା ସାରା ବିଶ୍ୱକୁ ଦିଗ୍ଦର୍ଶନ ଦବ। ଜୀବ ପରମର ଭାବ କଥା କୁହାଯାଇଛି ଯୋଉ ଗୀତାରେ, ସାରାଂଶରେ ବେଦକୁ, ବେଦର ଯେମିତି କ୍ଷୀର ଅଛି, ଦହି ଅଛି, ଆମେ ଘିଅ ଦରକାର, କେମିତି ପାଇବା? କ୍ଷୀରକୁ ମନ୍ଥନ, କ୍ଷୀର ଗରମ କରିବାକୁ ପଡ଼ିବ, ଦହି କରିବାକୁ ପଡ଼ିବ, ଦହିକି ଘୁରିବାକୁ ପଡ଼ିବ, ମନ୍ଥନ କଲେ ଘିଅ ବାହାରିବ, ପୁଣି ସେ ଲହୁଣୀ ବାହାରିବ, ଲହୁଣୀକି ଗରମ କଲେ ଘିଅ ହବ। ତାମାନେ ସାରାଂଶ ହଉଛି ଘିଅ। ଆମେ ଯଦି କ୍ଷୀରରୁ କଣ ପାଇବାକୁ ଚେଷ୍ଟା କରିବା, ତାହା ହଉଛି ଘିଅ। ସେମିତି ଏତେ ଏତେ ଆମର ଯୋଉ ସ୍ପିରିଚୁଆଲ ୱେରେ, ଆଧ୍ୟାତ୍ମିକ ଗ୍ରନ୍ଥରେ, ବେଦ ହଉ, ବେଦାନ୍ତ ହଉ, ଭାଗବତ, କେତେ ଯେ କଣ ଲେଖା ହେଇଛି, ବୁଝିପାରିବେନି। ଆମର ତ ଘିଅ ଦରକାର ନା ନାଇଁ। ତେଣୁ ଲାଷ୍ଟରେ ସୂକ୍ଷ୍ମ ରୂପରେ ଗୀତାକୁ ଆଣି ଥୁଆଗଲା, ଘିଅ ରୂପରେ। ଘିଅ ରୂପରେ ଥୁଆ ହେଇଛି ଗୀତାକୁ। ଏତିକି ବୁଝନ୍ତୁ। ତେଣୁ ଆମେ ଏତେ ଆଡ଼େ ନ ବୁଲିକିରି କେହି ବୁଝିପାରିବେ ନାହିଁ ବୋଲି ଗୀତା କ୍ଲିଷ୍ଟ ଦେବନଗରୀ ଭାଷାରେ ପ୍ରଥମ ଲେଖାଯାଇଥିଲା, ବେଦ, ତାପରେ ସାଂସ୍କ୍ରିଟ କରାଗଲା, ପାର୍ସୀ କରାଗଲା। ସାଂସ୍କ୍ରିଟରେ ବେଦଟାକୁ ବି କଷ୍ଟ ହେଲା। ଆମର ବୁଝିବାକୁ ଅଛି, ଆମେ ବି ଚେଷ୍ଟା କରୁଛୁ କେମିତି ଜଣେ ବୁଝୁ। ମୋର ଇଣ୍ଟେନସନ ସେଇଆ, ମୁଁ ଏତେ ସରଳ ଭାଷାରେ କହୁଛି ଯେମିତି ଜଣେ କିଏ ବୁଝିପାରିବ। ମୁଁ ଯେତିକି ସମ୍ଭବ ମୁଁ ଚେଷ୍ଟା କରୁଛି। ସେମିତି ଗୀତାଟାକୁ ସେ ସରଳୀକରଣ କରିବା ଉଦ୍ଦେଶ୍ୟରେ ଲେଖାଗଲା, ଅତି ସରଳ କରିଦିଆହେଇଛି। ଗୀତାରେ ସବୁ ଜିନିଷ ମିଳିଯିବ। ସେଇ ତ ଜୀବ ପରମ ଅହଂ ବ୍ରହ୍ମାସ୍ମି ତତ୍ତ୍ୱମସିର ଯୋଉ ଭାବ ଅଛି ବେଦରେ, ସେଇଟା ଜୀବ ପରମ ଭାବରେ ଗୋଟେ ରୋଲ କରିଦିଆଗଲା। ଅର୍ଜୁନ ଗୋଟେ ରୋଲ, ଅର୍ଜୁନ ଜୀବ, ପରମ କୃଷ୍ଣ, ଦିଟା ଚରିତ୍ର ରଖିଦିଆଗଲା। ବୁଝିଲେ? ଏଇ ଯୋଉ ଦିଟା ଚରିତ୍ର ରଖି ଦିଆଗଲା, ହିରୋ ଦୁଇଟାଙ୍କ ହିରୋ। ଦେଖିବେ ନାଟକ ଯେତେ ସବୁ ହେଇଛି, ଥିଏଟର ହେଇଛି, ଫିଲ୍ମ ହେଇଛି, ଶେଷରେ ଭିଲିଆନ ମାଡ଼ ଖାଇବ ନା ନାଇଁ? କିଏ ଚପଲ ଫୋପାଡ଼ିବେ ଷ୍ଟେଜକୁ, କିଏ ଟେକା ପକେଇବେ, କିଏ ଗାଳି ଦେବେ। ଭିଲିଆନ ଯେତେ ମାଡ଼ ଖାଉଥିବ ସେତେ ଲୋକମାନେ ତାଳି ବଜାଉଥିବେ। ଯେତେ ଯାତ୍ରା ସବୁ ସେ, ଆଉ କିଛି ନାହିଁ। ଯେତେ ନାଟକ ତିଆରି ହେଇଛି, ଏଣ୍ଡରେ ଏଇ ଦୃଶ୍ୟ ଦେଖିବେ। ପ୍ରଥମେ ହିରୋ ଦୁଃଖ ପାଇବ, ପୁଣି ମିଳନ ହବ, ଭିଲିଆନଟି ମାଡ଼ ଖାଇବ। ଏଇ ତ ବହି। ଆଉ ଫିଲ୍ମ ଯା, ଥିଏଟର ସେୟା, ଯାତ୍ରା ଜଗତ ଯେତେ ସବୁ ବହି ତିଆରି ହେଇଛି ସବୁ ସେୟା, ଆଉ କିଛି ନାହିଁ। ଇଏ ସେମିତି ଗୋଟେ ନାଟକ ତିଆରି କରିଦିଆଗଲା, କଳ୍ପନାର ନାଟକ। କୃଷ୍ଣ ରଖିଦିଆଗଲା ମେନ୍ ପରମ, ଜୀବ ରଖିଦିଆଗଲା। ଏ ଜୀବ ପରମର ଭାବ ଯୋଉ ବ୍ରହ୍ମର ଭାବ ଆଧ୍ୟାତ୍ମିକ ଗ୍ରନ୍ଥକୁ ଆଣି ଥୋଇବା, ଦିଟା ଚରିତ୍ର ରଖିଦିଆଗଲା। ସେ ଚରିତ୍ର ହଉଛି କୃଷ୍ଣ ଅର୍ଜୁନ। ଅର୍ଜୁନ ବି ଦ୍ୱିତୀୟ କୃଷ୍ଣ କୁହାଯାଉଛି। ମାନେ ଆମେ ଯୋଉ କହୁଛେ ଯିଏ ପରମ ସେଇ ଜୀବ, ଜୀବ ହିଁ ପରମ। ତେଣୁ ଏଠି ପରମ ଜୀବର କଥୋପକଥନକୁ, ଜିଜ୍ଞାସାକୁ, ମାନେ ଅର୍ଜୁନ ଉବାଚ କୁହାଯାଉଛି। ଅର୍ଜୁନ ପଚାରିଲା, କୃଷ୍ଣ ଉତ୍ତର ଦେଲେ। ଆଉ ଗୋଟିଏ କ୍ଷେତ୍ରରେ ସେମିତି ସଞ୍ଜୟ ଉତ୍ତର ଦେଲେ ବା ସଞ୍ଜୟ ଦୃଶ୍ୟ ଦେଖିଲେ, ଧୃତରାଷ୍ଟ୍ର ପଚାରିଲେ। ଆଉ ଟୋଟାଲ ଏଣ୍ଟାୟାର ଶ୍ଲୋକଟା, ଏଣ୍ଟାୟାର ଯେତେ 702 ନା 3 ଶ୍ଲୋକ ଅଛି ଗୀତାରେ, ସବୁ ଯାକ ଯୋଗ ଉପଯୋଗୀ କଥା କୁହାଯାଇଛି, ବ୍ରହ୍ମ ବିଦ୍ୟା କୁହାଯାଇଛି, ଯୋଗଶାସ୍ତ୍ର କୁହାଯାଇଛି। କାହିଁ ତ ସେ ତ ଲେଖିଥାନ୍ତେ ମହାଭାରତ ଏକ ଯୁଦ୍ଧ କ୍ଷେତ୍ର, ଯୁଦ୍ଧ ବିଦ୍ୟା ଲେଖିଥାନ୍ତେ। ଶେଷରେ ପ୍ରତ୍ୟେକ ଶ୍ଲୋକର ପ୍ରତ୍ୟେକ ଅଧ୍ୟାୟର ଶେଷରେ ଲେଖା ହଉଛି ବ୍ରହ୍ମ ବିଦ୍ୟା, ବ୍ରହ୍ମ ବିଦ୍ୟା ଯୋଗଶାସ୍ତ୍ର। ଏ ବ୍ରହ୍ମ ବିଦ୍ୟା କାଳେ କିଏ ପାଶୋରି ଯିବେ କଣ ବୋଲି ତାକୁ ବ୍ରହ୍ମ ବିଦ୍ୟାରେ ରଖି ଦିଆଗଲା। ସେ ସନ୍ନ୍ୟାସୀ ଯୋଗ, ସେ ବିଭୂତି ଯୋଗ, ସେ ଯେତେ ଯୋଗ ସବୁ ରହିଛି ସବୁର ପଛରେ କୁହାହଉଛି ଇଏ ହଉଛି ବ୍ରହ୍ମ ବିଦ୍ୟା ଯୋଗଶାସ୍ତ୍ରେ। ତୁମର କଣ ହଠାତ୍ ହୁଏ କି ଜୀବନର ଗତି ଚାଲୁଥାଏ, କୌରବ ପଟ ପାଣ୍ଡବ ପଟ ଏକାଠି ଥିଲେ, ସାଙ୍ଗ ହେଇକି ଥିଲେ, ସବୁ କିଛି ଥିଲା। ବହି ଆରମ୍ଭ ହବ କେମିତି? ଗୋଟେ ଇଣ୍ଟ୍ରୋଡକ୍ସନ ଆସିବ କି ନାହିଁ? ସବୁ ଠିକ ଥିଲା। ଧୃତରାଷ୍ଟ୍ର କାହିଁ ହଠାତ୍ ପଚାରିଥାନ୍ତା ସଞ୍ଜୟକୁ, ମାମେକା ପାଣ୍ଡବାଶ୍ଚୈବ, କଣ ଅଘଟଣ ହେଇଗଲା ଯେ ମୋ ପୁଅ ସେମାନେ କୋଉଠି ଧର୍ମକ୍ଷେତ୍ରରେ କାହିଁକି ଜୁଟିଲେ? ଇଏ ଜୀବନର ଗତି, ଜୀବନର ଭାଷାକୁ ଥୁଆ ହେଇଛି, ଜୀବ ପରମ ଭାଷାକୁ ଥୁଆ ହେଇଛି। ତେଣୁ ତୁମେ ଯେତେବେଳେ ଯାହା କରୁଛ ଠିକ ଅଛି, ତୁମେ କୌଣସି ଦୀକ୍ଷା ନ ନେଇଛ ଠିକ ଅଛି, ଯୋଗ ନ କରୁଛ ଠିକ ଅଛି, ତମେ ସବୁ କାମରେ ଲିପ୍ତ ରହିଛ ଠିକ ଅଛି, କିଛି ଝିନଝଟ ନାହିଁ, ଯୁଦ୍ଧ ନାହିଁ। ମନ କହିବ ଚୋରି କରିବା, ଶରୀର ଚାଲିଲା, କେହି ଅବଜେକ୍ସନ ନାହିଁ ସେଠି। ମନ କହିବ କରପସନ କରିବା, ଶରୀର ଚାଲିଲା, ବା ନିଜେ ଚାଲିଲ, ନିଜ ବୁଦ୍ଧି ନିଜେ ସ୍ୱୟଂ ଚାଲିଲ, ମନ ଦ୍ୱାରା ପରିଚାଳିତ ହେଲ। ମନ ଅନ୍ଧ, ତମକୁ ଯୁଆଡେ ବୁଲଉଛି ତୁମେ ବୁଲୁଛ। ମୁଁ ଏଠି ନ୍ୟୁଟ୍ରାଲ, ଅଜ୍ଞାନତାରେ ଅଛି, ମୁଁ ନିଜକୁ ଜାଣିନି ମୁଁ କିଏ, ନିଜର ସତ୍ତାର ଅନୁଭବ କରିନି। ସକାଳୁ ଉଠିଲ ବା ତୁମର ସକାଳ ହଉଛି ପିଲାଦିନ, ପିଲାଦିନ ଗଲା, ଆସିଲା ମଧ୍ୟାହ୍ନ, ଯୌବନ, କଟି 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 ଚାଲିଲା। ତମେ କିଛି ରିଆକ୍ସନ ନାହିଁ କି ଆକ୍ସନ ନାହିଁ, ଖେଳିଲ, ବୁଲିଲ, ଖାଇଲ, ଚାକିରି କଲ, ସବୁ କିଛି ସରିଗଲା। ଏଠି ଯୁଦ୍ଧ ହବନି ତୁମ ଭିତରେ। ଏଠି ତୁମର ଯୁଦ୍ଧ କଥା କହୁଛି। ପ୍ରତ୍ୟେକ ବ୍ୟକ୍ତିଙ୍କର ଗୀତା ହଉଛି ନିଜର ଭାଷା, ପ୍ରତ୍ୟେକ ବ୍ୟକ୍ତିଙ୍କର ଭାଷା ହଉଛି ନିଜର ଜୀବନର ଶୈଳୀ ହଉଛି ଗୀତା। ତେଣୁ ନିଜର ଯେତେବେଳେ ତୁମେ ପରିବର୍ତ୍ତନ ଆଡ଼କୁ ଆସିଲ, ବୁଲୁଥିଲ, ଖେଳୁଥିଲ, ଖାଉଥିଲ, ସବୁ କିଛି ଚାଲୁଥିଲା, ରୋଜଗାର କରୁଥିଲ, କରପସନ କରୁଥିଲ, ତାମାନେ ତୁମେ କୌରବ ପଟରେ ଥିଲ, କିଛି ଅସୁବିଧା ନଥିଲା। ପାଣ୍ଡବ କୌରବ ଥିଲେ ମିଶିକିରି, ବା ପାଣ୍ଡବ ଯିଏ ପାଣ୍ଡବ ସିଏ ସେଇ କୌରବ ସହିତ ସେଇ ଲୀଳା ଖେଳା କରୁଥିଲା, ଆଉ କିଛି ନଥିଲା, ଅଲଗା ନଥିଲା। ତୁମେ କୌଣସି ଯଦି ଧର୍ମ ଗ୍ରହଣ କଲ, କୌଣସି ଦୀକ୍ଷା ନେଲ ବା ଯୋଗ ସାଧନ, ପର୍ଟିକୁଲାର ଯୋଗ ସାଧନା, ଯୋଗ ଶାସ୍ତ୍ର ଲେଖା ହେଇଛି ମାନେ ଯୋଗ କଲ, ଯୋଗ ଆଡ଼କୁ ଆସିଲ, କୌଣସି ଗୁରୁର ସମ୍ପର୍କରେ ଆସିକି ଯେଉଁ ଯୋଗ ଦୀକ୍ଷା ନେଲ, ଯୋଗୀ କଣ କହିବ, ଯୋଗ ଶିକ୍ଷା କଣ କହିବ?
ତୁମେ ରାତିରେ ଉଠିକି ପ୍ରଣବ କର, ଆତ୍ମା ଅଛି ଭିତରେ, ତାକୁ ଦର୍ଶନ କରିବ। ସିଏ ହଉଛି ଆତ୍ମା, ସିଏ ହଉଛି ପରମ, ସିଏ ହଉଛି ବ୍ରହ୍ମ। ତୁମେ ସେଇ ବ୍ରହ୍ମ। ତୁମର ଗତି ଚେଞ୍ଜ ହେଇଗଲା ସେଠି, ଗତି ଚେଞ୍ଜ ହେଇଗଲା ସେଠି। ତୁମେ ସେୟା ନଥିଲ। ଯେତେବେଳେ ଆସିଗଲା ଆ ଭିତରକୁ, ଯୋଗ ଆଡ଼କୁ, ତୁମେ ଯୋଉ ଷ୍ଟ୍ରକ୍ଚରରେ ଥିଲ ସେ ଷ୍ଟ୍ରକ୍ଚର ଛାଡ଼ିକିରି ଆଉ ଗୋଟେ ଜୀବନକୁ ଆସିଲ, ଆଉ ଗୋଟେ ନୂଆ ଧାରାକୁ ଗ୍ରହଣ କଲ। ମନ ବିଚାର କଣ କରିବ? ମନ କହୁଥିଲା ମୁଁ ତ ଯାଉଥିଲି ଯୋଉ ବାଟରେ, ଇଏ ସେଇ ବାଟେ ଚାଲୁଥିଲା। ଏ ଯୋଉ ମୁଁ ସତ୍ତା, ମନ ତ ମାୟାଜାଲରେ ତମକୁ ରଖିଛି ନା ଆଜୀବନ। ତମେ ତା ଆଜୀବନ ସଦସ୍ୟ ଥିଲ, ବହୁ ଜନ୍ମର ସଦସ୍ୟ ହେଇକି ଥିଲ, ଆଜୀବନ ନୁହେଁ ବହୁ ଜନ୍ମ। ଏ ପୂର୍ବ ଜନ୍ମରେ ଥିଲ, ପୂର୍ବ ଜନ୍ମ, ତା ପୂର୍ବ ଜନ୍ମ ଥିଲ, ତା ପୂର୍ବ ଜନ୍ମ ଥିଲ, ତା ପୂର୍ବ ଜନ୍ମ ଥିଲ, ଏମିତି ଅନେକ ଜନ୍ମ ଧରି ମନ ତୁମକୁ ବାନ୍ଧିକି ରଖିଛି। ବୁଝିଲେ କି? ବହୁତ ସୁନ୍ଦର କାହାଣୀ ଆ ଭିତରେ ରହିଛି। ତୁମ ନିଜ କାହାଣୀ କଥା ମୁଁ କହୁଛି। ମନ ତୁମକୁ ରଖିଛି, ମାୟା ବିସ୍ତାର କରି ରଖିଥିଲା। ମନ ସ୍ୱୟଂ ଅନ୍ଧ। ଗୋଟେ ଅନ୍ଧର ଭାବକୁ ତୁମେ ନ ବୁଝି ଅନ୍ଧ କଥାରେ ଚାଲିଥିଲ। ଅନ୍ଧ ନୁହେଁ କି? ଦେଖନ୍ତୁ ତୁମେ କେମିତି ଅନ୍ଧ। ତୁମେ ଜନ୍ମ ନେବ, ମରିବ, ମଝିରେ ଗ୍ୟାପ୍ ଖାଲି ରହିଲା। ସଂସାର କରିବ, ରୋଜଗାର କରିବ, ଖାଇବ ପିଇବ, ଶେଷ ନିଶ୍ୱାସ ତ୍ୟାଗ କରିବ। ଏଇଟା କଣ ଅନ୍ଧ ନୁହେଁ କି? ଅନ୍ଧର ଭାଷା ନୁହେଁ କି? ଏଇଟା କଣ ଜୀବନ? କହନ୍ତିନି ଶୋଇ ଶୋଇକି ତୁମେ ଜୀବନ ନଷ୍ଟ କରିଦେଲ, ନିଜକୁ ଜାଣିପାରିଲନି ତୁମେ କିଏ। କାରଣ ମନ ସେଇ ବାଟରେ ତୁମକୁ ନେଇ ନେଇ ପହଞ୍ଚେଇ ଦେଲା ଠିକଣା ଜାଗାରେ, ନିଶ୍ୱାସ ବନ୍ଦ କରିବା ଜାଗାରେ। ପୁଣି ନିଶ୍ୱାସ ଷ୍ଟାର୍ଟ ହବ ଯୋଉଠୁ, ପୁଣି ନେକ୍ସଟ ଜନ୍ମରେ ପୁଣି ମନ ଆସିଯିବ, ଆସିକିରି ପୁଣି ଯୋଜନା କରିବ ତୁମକୁ କେମିତି ମାୟାରେ ରଖିକିରି ଜଡ଼ିତ କରିବା। ଗୀତା ସୃଷ୍ଟି ହେଇଛି ଏଇଥିପାଇଁ ଯେ ତୁମର ଆଖି ଖୋଲିଦେବା ପାଇଁ, ତୁମକୁ ନିଜକୁ ଜଣେଇ ଦେବା ପାଇଁ ତୁମେ କିଏ। ତେଣୁ ଯୋଉ ରେସରେ ତୁମେ ଚାଲୁଥିଲ ଅନ୍ଧ ଭାବରେ, ଯେତେବେଳେ ଆଉ ଗୋଟେ ଅର୍ଡରକୁ ଆସିବ, ଆଉ ଗୋଟେ ଅର୍ଡରକୁ ଆସିଲା ପରେ ଯୁଦ୍ଧ ହବ କି ନାହିଁ ତୁମ ଭିତରେ? ମନ ସହିତ ରହିଲ ଠିକ ନାହିଁ, ଠିକ ଅଛି, ମନ ତମେ ଯାହା କରୁଥିଲା କହୁଥିଲା ତୁମେ କରୁଥିଲ, ଘର କରିବା ଘର କଲ, ସଂସାର କରିବା ସଂସାର କଲ, ରୋଜଗାର କରିବା ରୋଜଗାର କଲ, ଚାକିରି କରିବା ଚାକିରି କଲ, ଉପରି ଆଣିବା ଉପରି କଲ। ଗୋଟେ ଗୋଟେ ପରିବାରରେ ଗର୍ବରେ କୁହନ୍ତି ଆମ ଚାକିରିରେ ହାତ ବାଜୁନି, ଆମ ଚାକିରି ପଇସାରେ ହାତ ବାଜୁନି। ତା ଅର୍ଥ କଣ? ମାନେ କେତେ ଯେ କରପସନ କରିକିରି ଆମେ ଆଣୁଛୁ, ଚାକିରି ପଇସାଟା ଆମର ଦରମାଟା ମହଜୁଦ ହେଇକି ରହୁଛି। ଇଏ କେତେ ଗର୍ବ ଅହଙ୍କାରର କଥା ଦେଖନ୍ତୁ। ମାନେ କେତେ କରପ୍ଟେଡ ସେମାନେ, ସେ ନିଜେ। ଇଏ ସବୁ ଅନ୍ଧର ଭାଷା ନା ନାହିଁ? ମନ ଏମିତି ବାନ୍ଧିକି ରଖିଛି ତୁମକୁ, ତୁମେ ଅନ୍ଧ ଭାବରେ ଏଗୁଡ଼ା ସବୁ କହିବ ନିଶ୍ଚିନ୍ତ ଭାବରେ। ତେଣୁ ଏ ଯେ ମୋହ ମାୟାରେ ପଡ଼ିତ ଜଡ଼ିତ ହେଇକିରି ଥିଲ, ମନ ତମକୁ ନଚେଇ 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 ଡ୍ୟାନ୍ସ ଯାହା ଯେମିତି ଅର୍କେଷ୍ଟ୍ରା ବଜାଉଥିଲା ତୁମେ ସେମିତି ନାଚୁଥିଲ। ମନ ହଉଛି ଗୋଟେ ବ୍ୟାଙ୍କିଙ୍ଗ ଅର୍କେଷ୍ଟ୍ରା, ସେ ଯୁଆଡ଼କୁ ଟିପିବ ତୁମେ ସିଆଡ଼କୁ ଚାଲିବ। ଯେମିତି ଆମର ସେଣ୍ଟ୍ରାଲ ବ୍ୟାଙ୍କ ଯାହା ଡିରେକ୍ସନ ଦବ, ଏଇ ଯୋଉ ଲୋ ବ୍ରାଞ୍ଚ ସବୁ ଅଛି, ବ୍ରାଞ୍ଚ ବ୍ୟାଙ୍କ ସେ ସବୁ ନାଚିବେ। ନାଚିବେନି? ସେଣ୍ଟ୍ରାଲ ବ୍ୟାଙ୍କ ଯାହା ଡିରେକ୍ସନ ଦବ ଏସବୁ ନାଚିବେ। ବ୍ୟାଙ୍କ ରେଟ୍ ବଢିବ, ବ୍ୟାଙ୍କ ରେଟ୍ ବଢିବ। ମନୋପଲି ପାୱାର କାହାର ଅଛି? ସେଣ୍ଟ୍ରାଲ ବ୍ୟାଙ୍କର। ଏଠି ସେମିତି ମନର ମନୋପଲି ପାୱାର ଅଛି, ତୁମକୁ ନଚେଇବା ପାଇଁ ଯେମିତି ଚାହିଁଲା ସେମିତି ନଚଉଥିଲା ତୁମକୁ।
ତୁମେ ହଠାତ୍ କୌଣସି ଗୁରୁର ସାନ୍ନିଧ୍ୟରେ ମିଶି ଯୋଗ ଆଡ଼କୁ ପଳେଇ ଆସିଲ, କାହିଁକିନା ଯୋଗଟା ଟୋଟାଲ ଯୋଗ ବିଦ୍ୟାଟା ହଉଛି ଗୀତା। ବ୍ରହ୍ମ ଅଭିମୁଖେ ଆସିଲ, ମୁଁ ନିଜକୁ ଜାଣିବା ପାଇଁ ମାନେ ପ୍ରୟାସ କଲ, ମନ ଉତ୍କ୍ଷିପ୍ତ ହବନି କି? କାହିଁକିନା ମନ ଅଣ୍ଡରରେ ତୁମେ ଥିଲ। ଯେତେବେଳେ ପଳେଇ ଆସିଲ ମନ ଅଣ୍ଡରରୁ, ମନ ଜାଣିଗଲା ଇଏ ଖସିଗଲା, ଇଏ ମୋ ଠାରୁ ଖସିଯିବ, ନିଶ୍ଚିନ୍ତ ଖସିଯିବ। ଗୁରୁ କଲାଣି, ଓଙ୍କାର କଲାଣି, ଯୋଗ ଆରମ୍ଭ କଲାଣି, ଚକ୍ରଭେଦନ କଲାଣି, ନିଜକୁ ଜାଣିଯିବ ମୋର, ମୁଁ ତ ଲୁପ୍ତ ହେଇଯିବି ସେଠି, ମୋ କଥା ଆଉ ଚାଲିବନି। ଯେତେବେଳେ ସେ ବ୍ରହ୍ମମୟ ହେଇଯିବ, ଆତ୍ମାମୟ ହେଇଯିବ, ମନକୁ କିଏ ପଚାରିବ? ମନ ତ ଜାଣିଛି ମୁଁ ତା ଚାକର, ମନ ସ୍ୱୟଂ ଜାଣିଛି ମୁଁ ତା ଚାକର, କିନ୍ତୁ ତାକୁ ବାନ୍ଧିକି ରଖିଛି, ନିଜ ଅକ୍ତିଆରରେ ତୁମକୁ ସେ ରଖିଛି। ତୁମେ ଯେତେବେଳେ ପଳେଇ ଆସିଲ, ଯୁଦ୍ଧ ହବ କି ନାହିଁ କୁହନ୍ତୁ ସେଇଠି? ଆଉ ଏ ଶରୀର ଗୋଟେ ପୂର୍ଣ୍ଣ ମାତ୍ରାରେ ଧର୍ମକ୍ଷେତ୍ର ଏବଂ କୁରୁକ୍ଷେତ୍ର। ଶରୀରଟା କୁରୁକ୍ଷେତ୍ର, ଧର୍ମକ୍ଷେତ୍ର। ସେଠି ଯୋଉ ବି.ଆର୍. ଚୋପ୍ରା ସୁଟିଂ କରୁଥିଲା ନା, ସେଇଟା ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ସେ ତ ଇଲେକ୍ଟ୍ରିକ ଖୁଣ୍ଟ ପାଇଁ ସେଠିକି ପଳେଇଲା, ଗୁଜୁରାଟ, ଜୟପୁର। କିନ୍ତୁ ବାସ୍ତବରେ ଯେ ଗୀତା ଲେଖିଛି ତାର କୁରୁକ୍ଷେତ୍ର ଧର୍ମକ୍ଷେତ୍ର ଏ ଶରୀରକୁ ନେଇକି ଲେଖିଛି ନା। ଆଜ୍ଞା ଚକ୍ରରୁ 10 ଆଙ୍ଗୁଳି ପରିମିତ ମାପନ୍ତୁ, 10 ଆଙ୍ଗୁଳି, 4 4 8 2 10, ଠିକ ସେଣ୍ଟର ପର୍ଯ୍ୟନ୍ତ ମଝି ଜାଗାଟା, ଇଏ ହଉଛି ଧର୍ମକ୍ଷେତ୍ର। ଆଉ ଆଜ୍ଞା ଚକ୍ରରୁ ଯୋଉ ତଳକୁ ଯେତେ ଚକ୍ର ରହିଲା ସେ ହଉଛି କୁରୁକ୍ଷେତ୍ର। ଆଜ୍ଞା ଠାରୁ, ଆଜ୍ଞା ନୁହେଁ, ଆଜ୍ଞା ଠାରୁ ଆଉ ଯୋଉ 5ଟା ଚକ୍ର ରହିଲା ସେ ହଉଛି କୁରୁକ୍ଷେତ୍ର। ତେଣୁ ଯେତେବେଳେ ମନ ଠାରୁ ହଠାତ୍ ତୁମେ ଅଲଗା ହେଇଯିବ, ସାଧନା ଆଡ଼କୁ ପଳେଇ ଆସିବ, ମନ ପଚାରିବ, କାହାକୁ ପଚାରିବ? ମାନେ ଯୁଦ୍ଧ ଆରମ୍ଭ ହେଇଗଲା, ତା ଅର୍ଥ ସେଇଠୁ ଯୁଦ୍ଧ ଆରମ୍ଭ ହେଇଗଲା ତୁମ ଭିତରେ। ତୁମେ ଠିକ ଥିଲ, ତାରି ଅଣ୍ଡରରେ ଥିଲ, ମନ ଅଣ୍ଡରରେ ଥିଲ। ତା 100 ପୁତ୍ର ଯାହା କହୁଥିଲେ, 100 ଡାଇମେନସନ, 100 ଦିଗ, ମନର 1000 ଚିନ୍ତା, 60,000 ଭାବନା ଗୋଟେ ଦିନରେ, 24 ଘଣ୍ଟାରେ 60,000 ଭାବନା କରୁଛି ମନ। ତୁମେ ସେଥିରେ ଜଡ଼ିତ। ଆଖୁ କିଆରରେ ପଶିବ ମାନେ ଆଖୁ କିଆରରେ ଚାଲ, ଆଇସ୍କ୍ରିମ ଖାଇବା ମାନେ ଆଇସ୍କ୍ରିମ ଖାଇଲ। ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦୃଶ୍ୟ ଦେଖେ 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 24 ଘଣ୍ଟାଟା ମେକଅପ୍ କରିଦେବ 60,000 ଭାବନା। ସାଇଣ୍ଟିଷ୍ଟ ମାନେ କହୁଛନ୍ତି 60,000 ଭାବନା। ଏ ତ 100 ପୁତ୍ର ଦିଆହେଇଛି, ସେ ଭୁଲରେ ଦିଆହେଇଛି। ମୁଁ ଭାବୁଛି 60,000 ପୁତ୍ର ଦେଇଥିଲେ ଭୁଲ କେବେ ଭୁଲ ହେଇନଥାନ୍ତା। 100 ପୁତ୍ର ମାନେ ଦିଗ, ତୁମର ଭାବନା, ମନର ଭାବନା, ପୁତ୍ର ମାନେ ସେଇଠୁ ଯେହେତୁ ଜଡ଼ିତ, ମନରୁ ଇନ୍ଦ୍ରିୟ ମାନେ ଆଶ୍ରୟ କରିଛନ୍ତି ମନକୁ। ଇନ୍ଦ୍ରିୟ ମାନଙ୍କର ବହୁତ ଅଶେଷ ଗତି ଅଛି। କିଏ ଦୃଶ୍ୟ ଦେଖେଇ ଦଉଛି, ସୋର୍ସ ଦଉଛି ମନକୁ, କିଏ ଟେଷ୍ଟ ଦଉଛି ମନକୁ, କିଏ ସ୍ପର୍ଶ ଦଉଛି ମନକୁ, କିଏ ଶବ୍ଦରେ ଶୁଣେଇ ଦଉଛି ମନକୁ। ମନ ତ ରାଜା ନା, ଷଷ୍ଠ ଇନ୍ଦ୍ରିୟାଣୀ ମନ। ସେ ରାଡାର ରଖିଛି, ଯୋଉ ଇନ୍ଦ୍ରିୟ ମାନେ ଗୋଟେ ଗୋଟେ ସୋର୍ସ ବସେଇ ଦେଇଛି ଗୋଟେ ଗୋଟେ ଜାଗାରେ, ସେ ତାକୁ ଶବ୍ଦ, ରସ, ଗନ୍ଧ ଏସବୁ ଦଉଛନ୍ତି ସୋର୍ସରେ। ତେଣୁ ତୁମେ ଦୈବାତ ସଂସ୍କାର ବଶତଃ ଯଦି କୌଣସି ସଦ୍ଗୁରୁଙ୍କର ବା କୌଣସି ପୁଣ୍ୟ କର୍ମ ଥାଏ ତୁମର, ଯଦି ସାଧନ ଆଡ଼କୁ ପଳେଇ ଆସିଲ, ମନ ଅବଜେକ୍ସନ ରଖିବ ତମ ଉପରେ। ଆରେ ମୋ ସହିତ ତ ଥିଲା, ମୋ ପରିବାର ସହିତ ଥିଲା, ଇଏ କଣ ଆଉ ଗୋଟେ ଅଲଗା ହେଇଗଲା। ସେଇଠି ତମର ସୃଷ୍ଟି ହେଲା କଣ ନା ବିଚାର, ବୁଦ୍ଧି, ବିବେକ। ଯେତେବେଳେ ତୁମର ବିଚାର ବୁଦ୍ଧି ଉଦ୍ରେକ ହେଲା, ତୁମେ ମନ ଯୋଉ ଅନ୍ଧ ଭାବରେ ତୁମକୁ କରାୟତ କରି ରଖିଥିଲା, ତୁମେ ଆଉଟ ହେଇଗଲ, ସେଠୁ ପଳେଇ ଆସିଲ। ପଳେଇ ଆସିଲା ମାନେ ଯୁଦ୍ଧ ହବନି। ସେ ଫାସ ବସେଇଛି, ସେ ତମକୁ ଆଟ୍ରାକ୍ସନ କରିବ କି ନାହିଁ? ତା ତ 100 ପୁତ୍ର। ମହାମୋହର ପ୍ରତୀକ ହଉଛି ଦୁର୍ଯ୍ୟୋଧନ। ମହାମୋହ, ମହାମୋହ, ଏ ମୋହ, ଏ ଜଗତଟା ମୋହ ଭାବରେ ତୁମକୁ ବାନ୍ଧି ରଖିଛି, ସେଟା ମହାମୋହ। କର୍ତ୍ତବ୍ୟ କର୍ମ ତା ସହିତ ଜଡ଼ିତ ହେଇକି ଅଛନ୍ତି। ମହାମୋହ ସହିତ କର୍ତ୍ତବ୍ୟ କର୍ମ, ବିବାହ ହେବି, ସଂସାର କରିବି, ପିଲା ଛୁଆ ଦାୟିତ୍ୱ ରଖିବି, ପ୍ରତ୍ୟେକ ଦିନ ତାକୁ ଡ୍ରେସ୍ ପିନ୍ଧେଇକିରି କୋଉଠିକି ନେବି, ଆମର ସ୍କୁଲକୁ ନେବି, ହେଲା, ପାରିବାରିକ ସମ୍ପର୍କ ରଖିବି, ବନ୍ଧୁ ସମ୍ପର୍କ ରଖିବି। ମହାମୋହ ଏ ଜଗତଟା ତାର ପୁତ୍ର, ମନର ପୁତ୍ର ତମକୁ ବାନ୍ଧି ରଖିଛି। ତୁମେ ଯେତେବେଳେ ପଳେଇ ଆସିବ, ସେ ଯୁଦ୍ଧ କରିବ, କର୍ତ୍ତବ୍ୟ କର୍ମ ମଧ୍ୟ ଯୁଦ୍ଧ କରିବ। ଏଇଟା କଲୁନୁ, ସେଇଟା କଲୁନୁ, ସେଇଟା କଲୁନୁ। କର୍ତ୍ତବ୍ୟ କର୍ମ ଯୋଉଟା ରହିଛି ତା ସହିତ ଜଏଣ୍ଟ ହେଇଛି ଦୁର୍ଯ୍ୟୋଧନ ସହିତ କିଏ? କର୍ଣ୍ଣ। ତାକୁ ସାହାରା ଦଉଛି, ଇନ୍ଧନ ଦଉଛି। ତୁମେ ଦେଖୁନା, ତମେ ଯେତେବେଳେ ଯୋଗରେ ବସିଯିବ, ତମ କର୍ତ୍ତବ୍ୟ କର୍ମ କରିବ, ବାଧ୍ୟ କରେ ସେପଟେ ଟାଣି ନେବା ପାଇଁ। ମୋର ଆଜି ଏଇ କାମ ଅଛି, ଏଇ କର୍ତ୍ତବ୍ୟ କରିବାକୁ ଅଛି, ତମେ ହଠାତ୍ ଯୋଗରୁ ପଳାଇଯିବ, ବିଛାଡ଼ିତ ହବ, ହଠାତ୍ ଆସିପାରିବନି। ଯଦି ଆସିଲ, ସେ ତମକୁ ଟାଣିବ। ଯୁଦ୍ଧ ହେଲା କି ନାହିଁ? ତେଣୁ ତୁମେ କୋଉ ରୂପ ନେବ? ଯେତେବେଳେ ଦ୍ୱିତୀୟ କୃଷ୍ଣ ହବାକୁ ବସିବ, ଆଉ ଗୋଟେ କୃଷ୍ଣ ବା ନିଜେ ବ୍ରହ୍ମ ହବାକୁ ବସିବ, ମାନେ ଜୀବଟା ବ୍ରହ୍ମ ହବ। ତୁମର ସ୍ଥାନ ହଉଛି ନାଭିରେ, ଅର୍ଜୁନର ସ୍ଥାନ ହଉଛି ନାଭିରେ, ଆଉ କର୍ଣ୍ଣର ମଧ୍ୟ ସ୍ଥାନ ହଉଛି ନାଭିରେ। ଅର୍ଜୁନର ସ୍ଥାନ ହଉଛି ନାଭିରେ, କର୍ଣ୍ଣର ସ୍ଥାନ ହଉଛି ନାଭିରେ। ତେଣୁ ଯେତେବେଳେ ମନର ଏଇ ଯୋଉ ସମ୍ପର୍କ ରହିଛି, ତା ପୁତ୍ରମାନେ ଅଛନ୍ତି, ସେମାନେ ଯେତେବେଳେ ତୁମେ ଆଉଟ ହେଇକି ପଳେଇ ଆସିବ ଯୋଗ ଆଡ଼କୁ, ସେମାନେ ଯୁଦ୍ଧ ଅବଶ୍ୟ କରିବେ ତୁମ ସହିତ। ତେଣୁ ମନ ହଉଛି ଅନ୍ଧ, ପୁରା ଅନ୍ଧ ହଉଛି ମନ। ତେଣୁ ଧୃତରାଷ୍ଟ୍ର ଅନ୍ଧ ନୁହେଁ କି? ଯେମିତି ଧୃତରାଷ୍ଟ୍ର ହଉଛି ସେ ରାଜ୍ୟର ମାଲିକ ବା ରାଜା, ସେମିତି ଏ ଶରୀରର ମାଲିକ ବା ରାଜା ହଉଛି ମନ। ଯେହେତୁ ତୁମେ ତୁମର ମାଲିକର ବା ତୁମ ସିଂହାସନ ଛଡେଇ ଆଣିନ ସେଠୁ, ସେ ପର୍ଯ୍ୟନ୍ତ ସେ ରାଜା ହେଇକି ରହିଛି, ଅନ୍ଧ ହେଲେ ବି ରାଜା। ଏ ଶରୀରର ଯଦି ମାଲିକ କିଏ କୁହାଯାଏ ଆଜି ପର୍ଯ୍ୟନ୍ତ, ସେ ହଉଛି ମନ। ମନ ଯଦି ଯାଇଛି ମିଶି, ସରଗ ଯାଇଛି ଖସି, କୁହନ୍ତିନି? ମନର ମୂଳେ ଏ ଜଗତ, ମନ ତୋହର ନିଜ ଗୁରୁ। ତେଣୁ ମନ କରାୟତ ରଖିଥିଲା ତୁମକୁ, କେତେ ଜନ୍ମରୁ କରାୟତ କରି ରଖିଛି। ତେଣୁ ତୁମେ ଯେତେବେଳେ ବିଚ୍ୟୁତ ହେଇଯିବ, ବିଚାର ବୁଦ୍ଧି ବିବେକ ଯୁକ୍ତ ହେଇକିରି ପାଣ୍ଡବ ପକ୍ଷ ହେଇଯିବ। ପାଣ୍ଡବ ପକ୍ଷ ହଉଛନ୍ତି ବିଚାର ବୁଦ୍ଧି ବିବେକ। ତୁମ ଯେତେବେଳେ ଉଦ୍ରେକ ହବ, ତେଣୁ ମନ ନିଶ୍ଚିନ୍ତ ଅବଜେକ୍ସନ ରଖିବ। ତେଣୁ ହଠାତ୍ ସେ କହୁଛି, ଧୃତରାଷ୍ଟ୍ର ମନ କହୁଛି, ହେ ସଞ୍ଜୟ। ସଞ୍ଜୟ ପୁଣି କିଏ? ସଞ୍ଜୟ ହଉଛି ମାନସ ଚକ୍ଷୁ। ମାନସ ଚକ୍ଷୁ କିଏ ନା ଦିବ୍ୟ ଚକ୍ଷୁ, ଯିଏ ଦେଖିପାରିବ। ଏଠି ଯେମିତି ଆମେ କରୋନା ପିରିୟଡରେ ଦେଖୁଥିଲୁ, ବୁଝିଲେ, ଆମେରିକା ଦୃଶ୍ୟ, କେତେ ଲୋକ ମରୁଛନ୍ତି, କେତେ ଶବ ପଡ଼ିଛି। ମାନେ ଯୁଆଡକୁ ଆଖି ଦବ ଦେଖିବ। ସଞ୍ଜୟ ରୋଲ ଯିଏ କରୁଥିଲା ବି.ଆର. ଚୋପ୍ରା ଫିଲ୍ମରେ, ସିଏ ଆଖି ବନ୍ଦ ଥିବ, ସିଏ ଅନେଇବ, ଯୁଆଡକୁ ଅନେଇବ ସିଆଡେ ଦେଖାଯିବ, ଫୋକସ ହବ। ସେଇ ମନ ମାନସ ଚକ୍ଷୁ ବି ହେଇପାରିବ, ବୁଝିପାରିଲେ ଏବେ? ସେଇ ଅନ୍ଧ ମନ ବି ମାନସ ଚକ୍ଷୁ ହେଇପାରିବ। କେମିତି ହେଇପାରିବ ନା ଯେତେବେଳେ ଏକତ୍ରିତ ହବ, ତମେ ସିଦ୍ଧି ଲାଭ କରିବ, ସେ ମନ ଦ୍ୱାରା ତୁମେ ଦେଖିବ। ତେଣୁ ସେଇ ମନ ଯଦି ମନ, ସଞ୍ଜୟ କିଏ? ସଞ୍ଜୟ ତାର ମନ୍ତ୍ରୀ ବା ସହଯୋଗୀ, ମନ୍ତ୍ରୀ ନୁହେଁ, ସହଯୋଗୀ।
ତେଣୁ ଯିଏ ମନ ସେଇ ବି ମାନସ ଚକ୍ଷୁ, ସେଇ ବି ସଞ୍ଜୟ ହେଇପାରିବ, ସେ ମନଟା ବି ସଞ୍ଜୟ ହେଇପାରିବ। ତେଣୁ ଯେହେତୁ ବର୍ତ୍ତମାନ ମନ ରୂପରେ ରହିଛି ତୁମ ଭିତରେ ବିରାଟ ଶକ୍ତି, ସେ ସଞ୍ଜୟ କହୁଛି, ହେ ସଞ୍ଜୟ ଦେଖିଲୁ, ମାମେକା ପାଣ୍ଡବା ଶୈବ କିମ୍ କୁର୍ବନ୍ତି ସଞ୍ଜୟ। ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ଏଇଟା ଧର୍ମକ୍ଷେତ୍ର କୁରୁକ୍ଷେତ୍ର ତଳକୁ କହିଲି ପାଞ୍ଚଟା ଯୋଉ ଚକ୍ର ରହିଲା ଆମର, ଆଜ୍ଞା ପରେ ବିଶୁଦ୍ଧ ଚକ୍ର, ବିଶୁଦ୍ଧ ପରେ ଅନାହତ, ଅନାହତ ପରେ ମଣିପୁର, ମଣିପୁର ପରେ ସ୍ୱାଧିଷ୍ଠାନ, ସ୍ୱାଧିଷ୍ଠାନ ପରେ ମୂଳାଧାର। ଏଇ ଯୋଉ ଚକ୍ରଟା, ପାଞ୍ଚଟା ଚକ୍ର ଦେଖନ୍ତୁ, ସେ ହଉଛି କୌରବ ବା ଯୋଉ କୁରୁକ୍ଷେତ୍ର। କୁରୁକ୍ଷେତ୍ର ମାନେ ଯୋଉଠି ଯୁଦ୍ଧ ହଉଛି। ତୁମେ ପେଟ ପୋଷିବା ପାଇଁ ଯୁଦ୍ଧ କରୁଛ କି ନା? ଏଇ ପାଞ୍ଚଟା ଚକ୍ର ସଂସାର ଚକ୍ର କୁହାଯାଏ ତାକୁ। ଏଇ ପାଞ୍ଚଟି ଚକ୍ରକୁ ସଂସାର ଚକ୍ର କୁହାଯାଏ। ଏଇଠି ସବୁ ଲୀଳାଖେଳା ହଉଛି, ଯୁଦ୍ଧ ହଉଛି, ପେଟ ପାଇଁ ତମେ ଯୁଦ୍ଧ କରୁଛ ନା। ତେଣୁ ଏ ଚକ୍ରରେ କିଏ ରହୁଛନ୍ତି ନା ଯୁଧିଷ୍ଠିର ଆକାଶ ତତ୍ତ୍ୱ, ତାପରେ ସ୍ୱାଧିଷ୍ଠାନ ଆକାଶ ତତ୍ତ୍ୱ ବିଶୁଦ୍ଧ ଚକ୍ର, କଣ୍ଠ, କଣ୍ଠ ହଉଛି ଆକାଶ ତତ୍ତ୍ୱ। ହୃଦୟ ଚକ୍ର ହଉଛି ଭୀମ, ହୃଦୟ ଚକ୍ର ହଉଛି ବାୟୁ ତତ୍ତ୍ୱ, ଭୀମ ବୃକୋଦର। ଆଉ ମଣିପୁର ଚକ୍ର ହଉଛି ଅର୍ଜୁନ, ସେ ଅଗ୍ନି ତତ୍ତ୍ୱ। ତା ତଳକୁ ରହିଲା ସ୍ୱାଧିଷ୍ଠାନ, ସ୍ୱାଧିଷ୍ଠାନ ନକୁଳ, ପାଣି ତତ୍ତ୍ୱ, ଜଳ ତତ୍ତ୍ୱ, କୂଳ କିନାର ଯାର ନାହିଁ, ପାଣିର କୂଳ ନାହିଁ କି କିନାର ନାହିଁ, ଯୁଆଡ଼େ ମାଡ଼ିଯିବ ମାଡ଼ିଯିବ, ନ କୂଳ, ଯାର କୂଳ ନାହିଁ ସେ ନକୁଳ। ତାପରେ ରହିଲେ ସହଦେବ, ମୂଳାଧାରରେ ରହିଲେ। ଏ ପାଞ୍ଚଟା ଚକ୍ରକୁ ଆଧାର କରିକିରି ପାଣ୍ଡବ ରହୁଛନ୍ତି। ମୁଁ ତ କହିଲି ଇଏ ସଂସାର ଚକ୍ର, ଏଇଠି ତୁମର ଆବଶ୍ୟକତା ମେଣ୍ଟେନ ହବ, ଆବଶ୍ୟକତା ଯାହା ଅଛି ଯୁଦ୍ଧ ସେଥିପାଇଁ ହବ। ତେଣୁ ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଯାଇଛି, ତୁମେ ଅଲଗା ହେଇଯାଇଛ ବିଚାର ବୁଦ୍ଧି ବିବେକକୁ ନେଇକିରି, ସେତେବେଳେ ମନ ଜାଣିପାରୁଛି ଯେ ଇଏ ଯୁଦ୍ଧ କରିବା ପାଇଁ ଯେହେତୁ ଅଲଗା ହଉଛନ୍ତି, ତେଣୁ ଯୁଦ୍ଧ ଆରମ୍ଭ ହବ। ସେଇଥିପାଇଁ ଦୁର୍ଯ୍ୟୋଧନ ଧୃତରାଷ୍ଟ୍ର ମାନେ ଏ ରାଷ୍ଟ୍ରକୁ ଯିଏ ଧରି ରଖିଛି, ଏ ରାଷ୍ଟ୍ରକୁ ଯିଏ ଧରି ରଖିଛି, ଏ ଶରୀର ରୂପକ ରାଷ୍ଟ୍ର ଯୋଉ ରହିଛି, ରାଜ୍ୟ ରହିଛି, ଏ ତାକୁ ଆମର କୁହାଯାଉଛି ଦେଶବନ୍ଧ। ଦେଶବନ୍ଧ ଏ ଶରୀରକୁ। ତେଣୁ ଆକୁ ଯିଏ ଧରି ରଖିଛି, ମନ ଧରି ରଖିଛି ନୁହେଁ କି? ମନ ଯଦି ଚାହିଁବ ସୁଇସାଇଡ କରିଦବ ନା, ମନ ଯଦି ଚାହିଁବ ତୁମକୁ ଉଚ୍ଚ ସ୍ତରରେ ପହଞ୍ଚେଇ ଦବ। ତେଣୁ ଧରି ରଖିଥିବା ମନ ଏ ଶରୀରକୁ, ଏ ରାଷ୍ଟ୍ରକୁ ଯିଏ ଧରି ରଖିଲା ସେ ହେଲା ଧୃତରାଷ୍ଟ୍ର। ତେଣୁ ଧୃତରାଷ୍ଟ୍ର ଉବାଚ ଅର୍ଥ, ଧୃତରାଷ୍ଟ୍ର ପଚାରୁଛି ସଞ୍ଜୟକୁ, ଯୁଦ୍ଧ ଆରମ୍ଭ ହେଇଗଲାଣି ବା ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ଏଇ ଧର୍ମକ୍ଷେତ୍ର ଏଇ କୁରୁକ୍ଷେତ୍ର ଶରୀର ଦିଭାଗ କରିଦିଆଗଲା। ତେଣୁ ତାରି ଭିତରେ କିଏ କୋଉଠି ରହିଲେ, ମୁଁ ଯୋଉ ପ୍ଲେସମେଣ୍ଟ ଦେଲି ତୁମକୁ, ଅର୍ଜୁନ କୋଉଠି ରହିଲା, କର୍ଣ୍ଣ କୋଉଠି ରହିଲା, ଦୁର୍ଯ୍ୟୋଧନ କୋଉଠି ରହିଲା, ଆଉ କିଏ କୋଉ ଚକ୍ରରେ ରହିଲେ, ବା ଏଇ ରାଷ୍ଟ୍ରରେ ଏଇ ଯୋଉ କୁରୁକ୍ଷେତ୍ରରେ କିଏ କୋଉଠି ରହିଲେ, ମୁଁ ତାକୁ ପରେ କହିବି ଡିଟେଲ୍ସ, ମାନେ ତାର ପୂର୍ଣ୍ଣ ବିବରଣୀ ଦେବି। ଆଜି ସିଆଡ଼କୁ ଯାଇ ହେବନି। ଆଜି ଏତିକି ଇଣ୍ଟ୍ରୋଡକ୍ସନ ମୁଁ ଦଉଛି ଯେ ପ୍ରକୃତରେ ଧୃତରାଷ୍ଟ୍ର କହୁଛି ସଞ୍ଜୟକୁ, ତୁ ଦେଖିକିରି କହ କିଏ କୋଉଠି ରହିଲେ। ଏଇ ଶବ୍ଦ, ଏଇ ଯୋଉ ଶ୍ଲୋକର ଅର୍ଥ ସେତିକି, ଆଉ କିଛି ନାହିଁ। କୁରୁକ୍ଷେତ୍ର ଧର୍ମକ୍ଷେତ୍ରେ ଯୁଯୁତ୍ସବା ମାନେ ଯୁଦ୍ଧ ଆରମ୍ଭ ମାତ୍ର ହବାକୁ ଯାଉଛି।
ଆଉ ମୋ ପୁଅମାନେ କୋଉଠି ରହିଲେ? ମାମେକା ମାନେ ମୋ ପୁଅମାନେ, ମାନେ କୌରବ ପଟ, ଆଉ ପାଣ୍ଡବ ପଟ କୋଉଠି ରହିଲେ? ମତେ ଖାଲି ତୁ ବିବରଣୀ ଦେ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଯୁଯୁତ୍ସବା ମାମେକା ପାଣ୍ଡବାଶ୍ଚୈବ କିମ କୁର୍ବନ୍ତି, କଣ କଣ କରୁଛନ୍ତି ମତେ ଖାଲି କହ। ତେଣୁ ପ୍ରଥମ ଶ୍ଲୋକ, ପ୍ରଥମ ଅଧ୍ୟାୟ, ଯେତେବେଳେ ତୁମେ, ମୋ ଏତିକି କହିବାର ଅର୍ଥ ହଉଛି, ଯେତେବେଳେ ତୁମେ ଯୋଗ ଆରମ୍ଭ କରିଦେବ, ତୁମ ଭିତରେ ଯୁଦ୍ଧ ଆରମ୍ଭ ହେଇଯିବ। ଦେଖନ୍ତୁ, ଏଠି ଆଡମିସନ କରିବା ଲୋକ ବି ବର୍ଷ ବର୍ଷ ପଳେଇ ଯାଉଛି। ହଁ ଯିବି, କାହିଁ ଯିବି, କୋଉଥିପାଇଁ ଯିବି, ସତରେ କ'ଣ ସେ ଯୋଗ କଲେ ମୋର ରୋଗ ଭଲ ହେଇଯିବ, ନା ସତରେ କ'ଣ ଯୋଗ କଲେ ମୁଁ ଈଶ୍ୱରଙ୍କୁ ପ୍ରାପ୍ତି ହେବି? ଏସବୁ ମନର ଭାଷା। ମନ ରଖିଛି ନା ତୁମକୁ କରାୟତ କରିକିରି ପ୍ରୋଜେକ୍ଟର ଦେଖାଉଛି ତୁମକୁ, ଦେଖ ଏପଟରେ କ'ଣ ଅଛି, ସେପଟରେ ଭିତରେ କିଛି ନାହିଁ। ମନ କହୁଛି, ପ୍ରୋଜେକ୍ଟରରେ ଦେଖାଉଛି ସାରା ପୃଥିବୀଟା ତୋର। ତେଣୁ ତୁମେ ସେଥିରେ କରାୟତ ହେଇକି ରହିଛ। କାହାର ଶାଶୁ ବିରୋଧ କରୁଛି, କାହାର ବୋହୂ ବିରୋଧ କରୁଛି, କାହାର ବାପା ବିରୋଧ କରୁଛି, କାହାର ପୁଅ ବିରୋଧ କରୁଛି, କାହାର ସମୁଦୁଣୀ ବିରୋଧ କରୁଛି। ଇଏ କଣ ସମୁଦୁଣୀ ବିରୋଧ କରୁନାହାନ୍ତି, ତୁମେ ସମୁଦୁଣୀ କଥା ଶୁଣୁଛ, ମନଟା ତୁମର ଶୁଣୁଛି, ବୁଝିଲେ? କାଲି ନା ଏଇ 2-3 ଦିନ ତଳେ କିଏ ଫୋନ କରୁଥିଲେ, କହିଲେ ମୁଁ ଯାଆନ୍ତି ବାବା, କଣ କରିବି, ଆଉ ଏଇ ସଂସାରର ଜଞ୍ଜାଳଟା ତ ମତେ ଛାଡ଼ି ଦଉନି। ଆଉ ଇଏ କଣ ମନର ଭାଷା ନୁହେଁ କି? ସଂସାରର ଜଞ୍ଜାଳ, ତାମାନେ ମନଟା ସଂସାର ସହିତ ଜଡ଼ିତ ହେଇକି ରହିଛି। ଇନ୍ଦ୍ରିୟ ମାନେ ମନ ସହିତ ଜଡ଼ିକି ରହିଛନ୍ତି, ମନ ମଧ୍ୟ ଇନ୍ଦ୍ରିୟମାନଙ୍କ ସହିତ ଜଡ଼ିତ ହେଇକି ରହିଛି ବା ସଂସାର ସହିତ ଜଡ଼ିତ ହେଇକି ରହିଛନ୍ତି। କିଏ କହୁନି କି ମୁଁ ଯୋଗ କରିକି ଆରମ୍ଭ କରିଦେଇଛନ୍ତି କେଇ ଜଣ, କିନ୍ତୁ ପୁଣି ପଳେଇ ଆସୁଛନ୍ତି, ବ୍ୟାକ୍ ହେଉଛନ୍ତି। ଆଜି 15 ବର୍ଷ ତଳେ କେତେ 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 ମାନେ ସବୁ ଯୋଗ କରୁଥିଲେ ଯେଉଁମାନେ ମୁନିମାନେ, ସେମାନେ ମାନେ ଗଣ୍ଠିଲି ବାନ୍ଧିକିରି ବସିଛନ୍ତି। କାରଣ କଣ? କାରଣ କଣ? ସେମାନଙ୍କ ଉପରେ ମନ ଜାହିର କରୁଛି ତାର ରାଜତ୍ୱଟା। ତାଙ୍କ ପାଖରେ ସେତିକି ବିଚାର ବୁଦ୍ଧି ବା ବିବେକ ସୃଷ୍ଟି ହେଇନି ଯୋଗ କରିବା ପାଇଁ। 3 ମାସ ଯୋଗ କଲେ, କିଏ 7 ମାସ ଯୋଗ କଲା, କିଏ 10 ମାସ ଯୋଗ କଲା, ବର୍ଷେ ଯୋଗ କଲା, 2 ବର୍ଷ, 3 ବର୍ଷ, 5 ବର୍ଷ, ଆଜି 20 ବର୍ଷ ହେଇଗଲାଣି, ଆଉ 15 ବର୍ଷ ଗ୍ୟାପ୍। କାରଣ କଣ? ମନ ତାର ରାଜା, ମନ ହିଁ ତାଙ୍କୁ ଶାସନ କରୁଛି। ତେଣୁ ସେମାନେ ଗଣ୍ଠିଲି ବାନ୍ଧିଦେଲେ, ଯେତିକି ଦିନ ଆସିଲେ ସେତିକି କର୍ମ କଲେ, ପରେ ଗଣ୍ଠିଲି ବାନ୍ଧିଦେଲେ। କାହିଁକି ଯୋଗ ବନ୍ଦ ହଉଛି ତୁମର? ଏଇଥିପାଇଁ ଯୋଗ ବନ୍ଦ ହଉଛି ଯେ ତୁମର ଯୋଉ ଧୃତରାଷ୍ଟ୍ର, ଯୋଉ ଅନ୍ଧ ରାଜା, ବା ତୁମର ଧୃତରାଷ୍ଟ୍ର ଯିଏ ଅଛି, ତମର ମନ ବହୁତ ପାୱାରଫୁଲ ଅଛି, କିନ୍ତୁ ସମସ୍ତଙ୍କ ମନ ପାୱାରଫୁଲ ନଥାଏ। କେତେ ଗୁଡ଼ିଏ ଅର୍ଜୁନ ମଧ୍ୟ ବାହାରନ୍ତି ପାୱାରଫୁଲ ହେଇକିରି। ତୁମ ଭିତରେ କେତେ ଗୁଡ଼ିଏ ଅର୍ଜୁନ ଅଛନ୍ତି, ସେ ସାମ୍ନା କରିବେ ଯୁଦ୍ଧକୁ। ଅର୍ଜୁନ ହେଲେ ତୁମର ଯୋଉ ବିରାଟ ଅହଙ୍କାର ଅଛି ତୁମ ଭିତରେ, ବିଶାଳ ବୃକ୍ଷ, ବିଶାଳ ଏ ଯୋଉ ଶରୀରକୁ ଜଗିକି ରହିଛି ଅହଙ୍କାର ରୂପିକ ରୂପରେ ଭୀଷ୍ମ, ଅହଙ୍କାର ରୂପରେ ଭୀଷ୍ମ ଯୋଉ ଜଗିକି ରହିଛି ଏ ଶରୀରକୁ, ବା ତୁମର ଅହଙ୍କାର ଜଗିନି କି? ମୁଁ ଏ ଘରର ମାଲିକ, ମୋ ବିନା ଏ ଘର ଚାଲିବନି, ଇଏ ଅହଙ୍କାର ନୁହେଁ କି? ମୁଁ ଗୋଟେ ବିରାଟ ଚାକିରି କରିଛି, ଇଏ ଗୋଟେ ଅହଙ୍କାର ନୁହେଁ କି? ସେଇଥିପାଇଁ ତୁମେ ତ ବଞ୍ଚିଛ, ଅହଙ୍କାର ପାଇଁ ବଞ୍ଚିଛ। ତୁମ ଘର, ତୁମ ଶରୀର, ତୁମ ସ୍ତ୍ରୀ, ତୁମ ପରିବାର, ତାଙ୍କୁ ନେଇକିରି ଯୋଉ ଅହଙ୍କାର ସୃଷ୍ଟି କରୁଛ, ସେଇ ଅହଙ୍କାରକୁ କିଏ ଛେଦନ କରିବ? ଯେତେବେଳେ ତୁମେ ସେ ଅହଙ୍କାର ରୂପୀ ଘରରୁ ବା ହସ୍ତିନାକୁ ଯିଏ ଜଗିଛି, ହସ୍ତିନାକୁ, ହସ୍ତିନାପୁରକୁ, ହସ୍ତିନା ରାଜ୍ୟକୁ ଯେମିତି ଭୀଷ୍ମ ଜଗିଥିଲା ବା ଅହଙ୍କାର ରୂପରେ ତୁମର ଶରୀରକୁ ମଧ୍ୟ ତୁମେ ଜଗିଛ। ଆଉ ଯେତେବେଳେ ତୁମେ ପାଣ୍ଡବ ପକ୍ଷ ହବ, ଯେତେବେଳେ ଅର୍ଜୁନ ହବ, ସେତେବେଳେ ସେ ଅହଙ୍କାରକୁ ତୀରରେ ମାରିକି ଲଟକେଇ ଦବ। ଅହଙ୍କାରର ମୃତ୍ୟୁ ନାହିଁ ନା, ଭୀଷ୍ମର ମୃତ୍ୟୁ ନାହିଁ। ସେଇଥିପାଇଁ ସେ ଅହଙ୍କାର ଏତେ ଷ୍ଟ୍ରଙ୍ଗ। ତୁମେ ଆଗେ ଅହଙ୍କାରକୁ ମାରିକିରି ପକାଅ। ମହାଭାରତ ଯୁଦ୍ଧ ହେଲା, ଭୀଷ୍ମ କେତେ ଦିନରେ ମଲେ? ଭୀଷ୍ମ ମଲେ 10 ଦିନ। ଏଠି 10 ଦିନ ମାନେ 10 ଦଳ ପଦ୍ମ ତୁମର ନଷ୍ଟ ହେଇଯିବ। ଯୋଉ 10 ଦଳ ପଦ୍ମରେ ତୁମେ ରହିଛ, ବଞ୍ଚିଛ, ନାଭିରେ 10 ଦଳ ପଦ୍ମ ଅଛି, ନାଭିରେ ଜୀବନ ଅଛି। ତୁମେ ଶର ନିକ୍ଷେପ କରିବ ଅର୍ଜୁନ ହେଇକିରି। ଏଠି ଭୀଷ୍ମର ପତନ ଅର୍ଥ କଣ? ତୁମର ଅହଙ୍କାରର ପତନ। ତୁମେ ଅହଙ୍କାରୀ ପୁରୁଷ ହେଇକି ରହିବନି, ତୁମେ ପଳେଇ ଆସିବ ଏପଟକୁ। ଯୋଉ ଅହଙ୍କାର ଥିଲା ତୁମ ଭିତରେ, ମୁଁ ଏ ଘରର ମାଲିକ, ମୁଁ ସଂସାରର ମାଲିକ, ଏ ଯୋଉ ଅହଙ୍କାର ରୂପ ନେଇଥିଲା, ସେ ଅହଙ୍କାରକୁ ଏଠି ଛେଦନ କରିବା ଅର୍ଥ ତୁମେ ଅର୍ଜୁନ ହେଇଯିବା, ତୁମେ ଦ୍ୱିତୀୟ କୃଷ୍ଣ ଆଡ଼କୁ ଯିବ, ମୁଁ କୃଷ୍ଣ ଆଡ଼କୁ ଯିବି। ତେଣୁ ଅହଙ୍କାର ନଷ୍ଟ ହବ। ଗୋଟେ ପଟ ଛାଡ଼ିଲେ ଆଉ ଗୋଟେ ପଟକୁ ଯିବ ନା, ବୁଝିଲେ? ଯୋଉ 10 ଦଳ ପଦ୍ମ ନଷ୍ଟ ହବ ମାନେ ନାଭିରେ 10 ଦଳ ପଦ୍ମ ଅଛି, ସେଇଟା ନଷ୍ଟ ହବ ଅହଙ୍କାର ରୂପରେ। ଆଉ ସେଇଟା ଯିବନି। ତୁମର ଜନ୍ମ ନେଇଥିଲ ସେ ଅହଙ୍କାର, ସେ ନାଭିରେ, ମାର ଯୋଉ ନାଭିରେ ତୁମେ ଜନ୍ମ ନେଇକରି ନାଭି ବାଟେ କନେକ୍ସନ ହେଇକରି ଖାଉଥିଲ ପିଉଥିଲ, ଜୀବନ ସେଇଠି ଅଛି ଆଉ ଜୀବ ସେଇଠି ଅଛି। ଅହଙ୍କାର ନଷ୍ଟ ହେଇଯିବ, ତାପରେ କଣ ନଷ୍ଟ ହବ ତୁମର? ଆସ୍ତେ ଆସ୍ତେ ଗୋଟିଏ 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 ଗୋଟେ ଷ୍ଟେପରେ ଗୋଟେ ଗୋଟେ ନଷ୍ଟ ହେଇକି ଯିବ। ବିରାଟ ବଳଶାଳୀ ହଉଛି କିଏ? ଆଉ ଗୋଟେ ସେପଟରେ ଅଛି ଯୁଦ୍ଧ କରିବା ପାଇଁ ତୁମ ସହିତ ଦ୍ରୋଣ। କାହିଁକିନା କୌରବ ପଟରେ ଏତେ ଷ୍ଟ୍ରଙ୍ଗ ଲୋକ ସବୁ ଅଛନ୍ତି ତୁମ ସହିତ ଯୁଦ୍ଧ କରିବା ପାଇଁ। ତାପରେ ଦ୍ରୋଣ ଆସିବ। ଦ୍ରୋଣ ହଉଛି ସଂସ୍କାରିତ ବୁଦ୍ଧି। ତମର ଯୋଉ ସଂସ୍କାର ନେଇକି ଆସିଥିଲ, ଏ ବୁଝିବାକୁ କଷ୍ଟ ହେଇପାରେ ତୁମକୁ। ସଂସ୍କାରିତ ବୁଦ୍ଧି ମାନେ ସଂସ୍କାର ନେଇକି ଯୋଉ ବୁଦ୍ଧି ସୃଷ୍ଟି ହେଇଥିଲା ତୁମର ଏ ଜନ୍ମରେ, ଯୋଉଥିରେ ତମକୁ ପରିଚାଳିତ କରୁଛି ଆଜି। ତୁମର ବୁଦ୍ଧି ତୁମକୁ ପରିଚାଳିତ କରୁନି କି? କାହାକୁ କହୁଛି ତୁ ଗୋଟେ ଫ୍ୟାକ୍ଟ୍ରି କରିଦେ, କାହାକୁ କହୁଛି ଇଣ୍ଡଷ୍ଟ୍ରି କର, କାହାକୁ କହୁଛି ହୋଟେଲଟେ କରି ବସିଯା, କାହାକୁ କହୁଛି IAS ପା, କାହାକୁ କହୁଛି ତୁ IAS ନ ପାଇଲେ ଏମିତି ଦଉଥା, ଡକ୍ଟରଟେ ହେଇଯା। ଇଏ ସଂସ୍କାରିତ ବୁଦ୍ଧି ତୁମକୁ ପରିଚାଳିତ କରୁଛି ଯେ। ତେଣୁ ବୁଦ୍ଧି ତୁମର ମାନେ ଦ୍ରୋଣ ଉଭୟ ପଟର ଗୁରୁ ଥିଲେ, ପାଣ୍ଡବ ଏବଂ କୌରବ ପଟର। ତେଣୁ ତୁମର ମଧ୍ୟ ବୁଦ୍ଧି ହଉଛି ଦ୍ରୋଣ ତୁମର ଗୁରୁ। ବୁଦ୍ଧି ଦ୍ୱାରା ଯେହେତୁ ତୁମେ ବୁଦ୍ଧି ଦ୍ୱାରା ନିୟନ୍ତ୍ରଣ ହଉଛ, ତେଣୁ ବୁଦ୍ଧି ତୁମର ଗୁରୁ। ସଂସ୍କାରିତ ବୁଦ୍ଧି, ସଂସ୍କାରିତ ବୁଦ୍ଧି ତାମାନେ ତୁମ ପାଖରେ ଯୋଉ ବୁଦ୍ଧି ଅଛି ସେଇଟା ତୁମର ଗୁରୁ। ତୁମେ ବୁଦ୍ଧିରେ ଏଠି ବସିଛ ନା ନାଇଁ? ଏ ଯୋଉ ସତ୍ସଙ୍ଗରେ ବସିଛ, ଇଏ ବୁଦ୍ଧିରେ ବସିଛ ନା ନାଇଁ? ବୁଦ୍ଧି ଖର୍ଚ୍ଚ କରି ବସିଛ। ମୁଁ ଭଲ ହେଇଯିବି ସତ୍ସଙ୍ଗ ଶୁଣିଲେ, ପ୍ରଣବ ଧ୍ୱନି ମୋ ଠେଇଁ ବାଜିଲେ ମୁଁ କାଳେ ଭଲ ହେଇଯିବି, ଏ ସୁନ୍ଦର କଥା ଶୁଣିବି। ବୁଦ୍ଧି ତମକୁ କହିକିରି ବସେଇଛି ନା ଏଠି? ଯଦିଓ ମନ ପଟର ବୁଦ୍ଧି, ତଥାପି ବୁଦ୍ଧି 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 ହଉଛି କଷଟି ପଥର, ମାପିଦବ କେତେ କ୍ୟାରେଟ ସୁନା ଅଛି। ତେଣୁ ଯଦି ଆତ୍ମାର ପାଖାପାଖି କିଏ ଲୋକ ଥାନ୍ତି, ସେ ହଉଛି ବୁଦ୍ଧି। ସେ ମାପିଦବ ନା ତୁମେ କେତେ କ୍ୟାରେଟ କଣ ଅଛି, ଏଇଟା ଏଇ ଯୋଉ ସତ୍ସଙ୍ଗଟା କେତେ କ୍ୟାରେଟ, ବୁଦ୍ଧି କହୁଛି ତୁମକୁ, ବୁଝିଲେ? ସେଥିପାଇଁ ତୁମେ ବସିଛ। ବୁଦ୍ଧି ତୁମକୁ ଦେଖୁନା, ହିସାବ କର ଦେଖିବା, ଆଜି ଯାଇକିରି ଲସାଗୁ ଗସାଗୁ ବାହାର କରିବ, ଦେଖିବ ସେ କହିଦବ କାହିଁକି ତୁମେ ଏଠି ବସିଛ, କାହିଁକି ତୁମେ ସତ୍ସଙ୍ଗରେ ଆଟେଣ୍ଡ ନଉଛ ଏତେ ଏର୍ଲିୟର। ଜଣେ ଜଣେ ବନ୍ଧୁ ଛାଡ଼ିକିରି ଏଠି ଆସି ବସୁଛନ୍ତି, ବନ୍ଧୁ ଘରକୁ ଯାଉଛନ୍ତି 10:35 କେମିତି ମୁଁ ପଳେଇ ଆସିବି ଫେରିକିରି, ବନ୍ଧୁ ବ୍ୟବହାର ଦେଇକି ଫେରି ଆସିଛନ୍ତି। ତାମାନେ ତାଙ୍କ ବୁଦ୍ଧି ତାଙ୍କୁ ଫେରି ଆଣିଛି।
କିଏ କହୁଛନ୍ତି 10ଟାରୁ ମୁଁ ବଇଛି ଅପେକ୍ଷା କରି ସତ୍ସଙ୍ଗ ଶୁଣିବି, କାରଣ ତାଙ୍କ ବୁଦ୍ଧି କହୁଛି, ମୁଁ କହିନି ତାଙ୍କୁ, ତାଙ୍କ ବୁଦ୍ଧି ତାଙ୍କୁ ସଜେସନ ଦେଇଛି, ତେଣୁ ସେ ବସିଛନ୍ତି। ଏଇଟା ସତ୍ୟ କି ନାହିଁ? ତେଣୁ ତୁମ ବୁଦ୍ଧି ତୁମକୁ ପରିଚାଳିତ କଲାନି କି? ଏଇ ଯୋଉ 3 ଘଣ୍ଟାଟା ଗୋଟେ ପର୍ଯ୍ୟନ୍ତ, କେଇ ଜଣ ଜଣେ 2ଟା ହେଇଯାଉଛି, ବୁଦ୍ଧି କହୁଛି ନାଇଁ ବସ, ରୋଷେଇ ହେଇନି ନା ରୋଷେଇ ନ ହଉ, ହୋଟେଲରୁ ଆଣିବା, ନହେଲେ ପରେ କରିବା, ଟିକେ ଲେଟ୍ ହେଇଯିବ ଖାଇବା। ଜଣେ ଏଇ କଟକ ନା ଭୁବନେଶ୍ୱରର, ସେ କହିଲେ ବନ୍ଧୁ ଅଛନ୍ତି। ମୁଁ କହିଲି ତମେ ରୁହ, ବନ୍ଧୁ ଥାଆନ୍ତୁ ବରଂ ମୁଁ ସତ୍ସଙ୍ଗ ଶୁଣିବି, ମୁଁ ବରଂ ତାଙ୍କୁ ରୋଷେଇ କରିଦେବି, ପରେ ଦେବି, ଅପେକ୍ଷା କରନ୍ତୁ। ଥମ୍ସ ଅପ୍ ଦେଇ ଦେଇଛନ୍ତି, ପିଉଥାନ୍ତୁ Thums Up, Sprite, Mirinda, Coca Cola ଯାହା ଅଛି ଧରେଇଦେଲେ, ସେ ଖାଉଥାନ୍ତୁ। ଇଏ ତାର ଶୁଣୁଛି ଏଠି ବସିକିରି। କହିଲେ ବାବା ଏ ଚାଲାକ କାମ କରି ମୁଁ ତାଙ୍କୁ ଧରେଇଦେଲି, ମୋର ମୁଁ ବସିଛି। ମୁଁ କହିଲି ଠିକ ଅଛି, ତମ ବୁଦ୍ଧି, ଏ ବୁଦ୍ଧିର କାମ, ବୁଝିଲେ? ତୁମକୁ ବୁଦ୍ଧି ଏଠି ନିୟନ୍ତ୍ରଣ କରିକି ଆଜି ଏଠି ପହଞ୍ଚେଇଛି। ଯୋଉ 18 ମସିହାରୁ ଏଠି ଷ୍ଟାର୍ଟ ହେଲାଣି, ଯୋଉମାନେ ରେଗୁଲାର ଏଠି ବସୁଛନ୍ତି ମୋ ପାଖରେ, ସେମାନଙ୍କର ବୁଦ୍ଧି ତାଙ୍କୁ ନୋଟିସ କରିଛି, ବୁଦ୍ଧି ତାଙ୍କୁ ତାଗିଦ କରିଛି, ନା ଏଇଟା ଠିକ ଜିନିଷ, ତୁ ବ। ତେଣୁ ତୁମକୁ ଯୋଉ ମହାଭାରତରେ ଦ୍ରୋଣ ନିୟନ୍ତ୍ରଣ କରୁଥିଲା, ଦ୍ରୋଣ ଉଭୟ ପଟର ଗୁରୁ ନୁହେଁ କି? ତାମାନେ ପାଣ୍ଡବ ପଟକୁ ନିୟନ୍ତ୍ରଣ କରିବ, ସେପଟରେ କୌରବ ପଟରୁ ମଧ୍ୟ ନିୟନ୍ତ୍ରଣ କରିବ, ଦିଟାଙ୍କ ତାର ଶିଷ୍ୟ। ତୁମେ ପାଣ୍ଡବ ହେଇଗଲେ ବି ବୁଦ୍ଧି ଦ୍ୱାରା ନିୟନ୍ତ୍ରଣ ହଉଛ। ବୁଝିପାରିଲେ ଏବେ ମୋ କଥା କି ନାହିଁ? ଆଉ ଦୋଷ କଣ ବୁଦ୍ଧିର? ନା ସେ ଯୁଆଡକୁ ଅନେଇଥିବ ଗୋଟେ ଆଡକୁ। କାଉ ଯେମିତି ଗୋଟେ ଆଡକୁ ଅନାଏ ଦେଖାଯାଏ, ଆଉ ଗୋଟେ ଆଖିରେ ଦେଖାଯାଏନି। ତେଣୁ ଦ୍ରୋଣ ଅନେଇବ, ସଂସ୍କାରିତ ବୁଦ୍ଧି ଏଇଆ ତାର ମାନେ ଲାକୁନା ଯେ ସେ ଯୁଆଡକୁ ଅନେଇବ ସେଇଠି ରହିଯିବ। ସଂସାରରେ ରହିଛି ମାନେ ସଂସାରରେ। ଦ୍ରୋଣ ଏପଟକୁ ଆସିପାରିଲା? ଦ୍ରୋଣ ଯୋଉ ବୁଦ୍ଧି ଏପଟକୁ ଆସିଲା କି ଦେଖୁଛି ଏଇଟା ବେଟର ଜିନିଷ, ମୁଁ ଗଲେ ପାଇବି ଆତ୍ମାକୁ। କିନ୍ତୁ ବୁଦ୍ଧି, ତାମାନେ ତୁମର ସଂସ୍କାରିତ ବୁଦ୍ଧି ଏତେ ନ୍ୟୁନ, ଏତେ କଦର୍ଯ୍ୟ ଅଛି, ତୁମେ ସେ ସଂସାରରେ ବାନ୍ଧି ହେଇକିରି ପଡ଼ିଛ। ତାମାନେ ବୁଦ୍ଧି ତମକୁ ବାନ୍ଧି ପକେଇଛି ଦ୍ରୋଣ ହିସାବରେ। ଦ୍ରୋଣ ତ ସେନାପତି ନା କୌରବପଟର। ଦ୍ରୋଣ ଯଦି କହିଥାନ୍ତା ମନକୁ, କାହିଁ ଏମିତି କରୁଛୁ, ତୁ ତ ଚାକର, ତୋର କି ଅଧିକାର ଅଛି? କାରଣ ବୁଦ୍ଧି ସେଠି ଲାଞ୍ଚ ଖାଉଛି କାହା ପାଖରୁ? ରାଜା ପାଖରୁ, ମନ ପାଖରୁ। ବୁଦ୍ଧିଟା କେତେବେଳେ କେତେବେଳେ ତୁମକୁ ଖରାପ ଜିନିଷ ଭଲ ଲାଗେନି କି? ବୁଦ୍ଧି ଆଟାଚ ହେଇଯାଏନି କି? ଯେତେବେଳେ ଅନ୍ୟାୟ କରୁଛ ତୁମେ ବୁଦ୍ଧି ଦ୍ୱାରା କରୁଛ କି ନାହିଁ? ସେ ଅନ୍ୟାୟଟା ତୁମକୁ ଭଲ ଲାଗୁଛି ନା ନାହିଁ? ବୁଝିପାରିଲେ? ଯଦିଓ ଚୋରି କରିବା ମହାପାପ, ଗେନ୍ ହଉଛି କି ନାହିଁ? ତେଣୁ ବୁଦ୍ଧି କଣ କରୁଛି ନା, ବୁଦ୍ଧି କହୁଛି ହଉ ଦେଖିବା ଜେଲ, ବୁଦ୍ଧି କହୁଛି ଜେଲ ହେଇପାରେ। ବୁଦ୍ଧି କହୁଛି କାହିଁକିନା ବୁଦ୍ଧି ଜାଣିଛି ନା ଜେଲ ହବ, ବୁଦ୍ଧି କହୁଛି ଜେଲ ହେଇପାରେ। ମନ ପୁଣି ଏତେ ପ୍ରବଳ ଆଶାରେ ତାକୁ ବାନ୍ଧି ରଖିଛି ବୁଦ୍ଧି କି ଜେଲ ହଉ ଦେଖାଯିବ କଣ ହଉଛି, ମୁଁ ଜିନିଷଟା ଆଗେ ନେଇ ଆସେ ସେଠୁ। ଇଏ ହଉଛି ବୁଦ୍ଧି ମନ ଭିତରେ ସମ୍ପର୍କ। ବୁଦ୍ଧି ମନ ଭିତରେ ସମ୍ପର୍କ ହଉଛି ଏଇଟା। ବିବେକ ତ ଏପଟେ ରହିଗଲା ପାଣ୍ଡବ ପଟରେ, ବିଚାର କରିବାକୁ ଶକ୍ତି ନାହିଁ ତାଙ୍କର। ବିଚାର ବୁଦ୍ଧି ବିବେକ, ସେତେବେଳେ ବୁଦ୍ଧିଟା ସେପଟେ ରହିଛି। ତେଣୁ ତୁମକୁ ନିୟନ୍ତ୍ରଣ କରୁଛି ତମର ବୁଦ୍ଧି। ଖରାପ ବୁଦ୍ଧି ନିୟନ୍ତ୍ରଣ କରୁଛି, ଭଲ ବୁଦ୍ଧି ବି ନିୟନ୍ତ୍ରଣ କରୁଛି। ଦେଖୁନା ଦିନେ ଦିନେ ସାଧନ କରୁଛ, କହୁଛ ହଁ ଠିକ ଅଛି ମୁଁ ଆତ୍ମସ୍ଥ ହେଇଯିବି, ମୁଁ ଖୁବ ଜୋର ସାଧନ କରିବି, ବସି ପଡ଼ିଲ ସାଧନ। ତା ପରଦିନ କହୁଛ ହେ କିଏ ସାଧନ କରିବ ଛାଡ଼, ଏତେ ସାଧନ କରି ଲାଭ କଣ ଅଛି, ତ ରୋଗ ତ ଭଲ ହେଲାନି, ଯଦିଓ ଭଲ ହେଲା ସେ କିଏ ଏତେ ସାଧନ କରିବ କଣ କରିବ, ସିଏ ତ ରାମ ଦାମ ସାମ ଠିକ କାମ କରିକିରି ଠିକ ବାଟରେ ଅଛନ୍ତି, କିଏ ଚାକିରି କଲାଣି, କିଏ କୋଠାଘର କଲାଣି, କିଏ ଅମକ କଲାଣି, କିଏ ଧମକ କଲାଣି। ଏଠି କଣ ହେଲା, ପୁଣି ପଳେଇଗଲା ରେଟ୍ରୋଗେଡ, ପୁଣି ଫେରି ଆସିଲ ସଂସାରକୁ କୌରବ ପଟକୁ। ତୁମେ ସାଧନ କରୁଥିଲ ଗୋଟେ ଦିନ ବସିକି ପାଣ୍ଡବ ପଟ ହେଇଗଲ, ପୁଣି ଆର ଦିନ କହୁଛ ଏ କିଏ ସାଧନ କରିବ ଛାଡ଼, ଏତେ ଦିନ ସାଧନ କଲେଣି, ସବୁଦିନ କିଏ ସାଧନ କରିବ ଏଠି ବସିକି।
ତୁମେ ସେଇ ବ୍ୟକ୍ତି ନା ନାହିଁ ଯିଏ କହୁଥିଲା ମୁଁ ସାଧନ କରିବି, ଯିଏ ଆଡମିସନ କରିଛି ଏଠି, ଯିଏ ପଇସା ଦେଇଛି, ଯିଏ ଶପଥ କରିଛି, ସେ ପୁଣି ଯାଇକି ଘରକୁ କହୁଛି କିଏ ସାଧନ କରିବ? ଏଠି କିଏ ନିୟନ୍ତ୍ରଣ କଲା? ତମ ନିଜ ବୁଦ୍ଧି, ତମ ସଂସ୍କାରିତ ବୁଦ୍ଧି। ତୁମେ ଯୋଉ ସଂସ୍କାର, ଆଉ ଯଦି ଷ୍ଟ୍ରଙ୍ଗ ସଂସ୍କାର ନେଇକି ଆଇଥାନ୍ତ ବୁଦ୍ଧି, ଡିଟରମିନେସନ, ଏକାଥରେ ଡିଟରମିନେସନ, ମୁଁ ଯୋଗ କରିବି ମାନେ କରିବି, ଏଇଟା ହଉଛି ସଂସ୍କାରିତ ବୁଦ୍ଧି। ଯେମିତି ଆମର ହଉ ବା ମୁଁ କହୁନି ଆମ କଥା, କେତେ ଜଣ ଆସିଛନ୍ତି ପୁଣି ଡିଟରମିନେସନ ହେଇକିରି ବସିଛନ୍ତି ଏଠି। ମୁଁ ତ ଆସିଥିଲି ୟୁରିନ୍ ନେଇକିରି ଏଠି ଖରାପ, କିନ୍ତୁ ଡିଟରମିନେସନ ହେଇଛି କେମିତି ଏଠି ବସିଲି, ଏ ସିଂହାସନରେ କେମିତି ବସିଛି ମୁଁ, ଯୋଗ ସିଂହାସନରେ। ସେପଟକୁ ଯିବାକୁ ଇଚ୍ଛା ହଉନି, କାରଣ ତୁମର ସଂସ୍କାରିତ ବୁଦ୍ଧି, ତୁମ ବୁଦ୍ଧି, ମୋ ବୁଦ୍ଧିରେ ମୁଁ ଏଠି ବସିଛି ନା ନାଇଁ। ଏଠି ବୁଦ୍ଧିଟା ବିବେକଯୁକ୍ତ ହେଇଗଲା। ତେଣୁ ଜଣେ ଜଣେ ଅଧା ଯୋଗ କରୁଛନ୍ତି, ଅଧା ବି ସଂସାରରେ ଲିପ୍ତ ରହୁଛନ୍ତି, ନା ଏପଟ ନା ସେପଟ। ବୁଦ୍ଧି ନିୟନ୍ତ୍ରଣ କରୁଛି। ଯେଉଁମାନେ ସାଧନ କରୁନାହାନ୍ତି ସେମାନଙ୍କର ବୁଦ୍ଧି ସଂସ୍କାରିତ ବୁଦ୍ଧି, ମାନେ ଯେତିକି ସଂସ୍କାର ହେଇଛି ବୁଦ୍ଧି, ସେଇ ନିୟନ୍ତ୍ରଣରେ ସେମାନେ ରହୁଛନ୍ତି। ଏଠିକି ଆସିପାରୁନାହାନ୍ତି, ଏପଟକୁ ଆସିପାରୁନାହାନ୍ତି। ଦ୍ରୋଣ କାହିଁ ସେପଟେ ରହିଲା? ସଂସାରର ମୋହ, ସଂସାରର ମୋହରେ ବାନ୍ଧି ରଖିଲା ତାକୁ, ସେ ବୁଦ୍ଧି ଆସିଲାନି ଏପଟକୁ। ତାର କର୍ମ, ତମର ଯୋଉ ବୁଦ୍ଧି ଦେଖନ୍ତୁ, ତା କର୍ମଫଳ ଅଶ୍ୱତ୍ଥାମା ନା ନାହିଁ? ଅଶ୍ୱତ୍ଥାମା ଏଠି କର୍ମଫଳ, ବୁଝିପାରିଲେ? କାହିଁକି କର୍ମଫଳ? କାହିଁକି କର୍ମଫଳ? ତାମାନେ ତୁମେ ବୁଦ୍ଧିରେ ଏଇ ଜନ୍ମରେ ଯାହା ସବୁ ସୃଷ୍ଟି କରିବ ତାର କର୍ମ ଭୋଗିବାକୁ ତୁମେ ବାଧ୍ୟ ହବ। ଏବେ ବୁଝିପାରିଲେ? ତୁମେ ଯଦି ସାଧନ କରିବ ତମ ବୁଦ୍ଧିରେ, ସେ ସାଧନର ଫଳ ବା ତାର ପୁତ୍ର, ଏଠି ଫଳ ତୁମର କର୍ମର ଫଳ ପୁତ୍ର, ଯାହା ଜନ୍ମ ନେଲା ସେଇଟା ରହିଲା। ସେଇଥିପାଇଁ ଅଶ୍ୱତ୍ଥାମାର ହତ ନାହିଁ, ଅଶ୍ୱତ୍ଥାମା ଆଜୀବନ, ମୃତ୍ୟୁ ନାହିଁ, ତାର କର୍ମଫଳର ମୃତ୍ୟୁ ନାହିଁ, କର୍ମଫଳ ଚାଲିବ, କଣ୍ଟିନ୍ୟୁ କରିବ। ତେଣୁ କର୍ମଫଳ ଏଠି ବୁଝିଲେ କି ତୁମ ବୁଦ୍ଧିରୁ ଯୋଉ କର୍ମ ସୃଷ୍ଟି ହେଲା, ତୁମ ବୁଦ୍ଧି ଯଦି ଚୋରି କରିବାର ଅଛି, ସେ ଯୋଉ ଫଳ ରହିଲା ସେଇଟା ହଉଛି କର୍ମଫଳ ତୁମର। ଚୋରି ତମେ ବୁଦ୍ଧି, ତମ ବୁଦ୍ଧିରେ ତୁମେ ଚୋରି କଲ, କର୍ମଫଳ ହଉଛି ଜେଲକୁ ଯିବା, ସେଇଟା ଅଶ୍ୱତ୍ଥାମା। ମୁଁ ବୁଝଉଛି ଅନ୍ୟ ରୁଟରେ ବୁଝିପାରୁଥିବ, ମୁଁ ସର୍ଟ ଟେକ୍ନିକରେ ବୁଝଉଛି। ତୁମେ ଯୋଗ କଲ, ଯୋଗରୁ ଯୋଉ କର୍ମଫଳ ସୃଷ୍ଟି ହେଲା ସମାଧି, ସେଇଟା କର୍ମଫଳ ତୁମର। ବୁଝିପାରିଲେ? ସେପଟେ ବୁଝିଲେ ଏପଟେ ବି ବୁଝିଲେ। ତୁମ ବୁଦ୍ଧିରେ ଯୋଉ କର୍ମ କରିବ, କଣ କରିବ? ପରିବା କାଟିଲ, ରୋଷେଇ କଲ, ସେ ଫଳ ସୃଷ୍ଟି ହବନି? କାହାକୁ ଖରାପ ଭାଷା ବ୍ୟବହାର କଲ, ସିଏ ତୁମକୁ ଖରାପ ବ୍ୟବହାର କଲା, ତାର ଯୋଉ ଫଳ ସୃଷ୍ଟି ହେଲା, ରିଆକ୍ସନ ସୃଷ୍ଟି ହେଲା, ସେଇଟା ହଉଛି ତୁମର କର୍ମଫଳ। କର୍ମର ଫଳ କର୍ମଫଳ। ତୁମ କର୍ମ ମାନେ ଯୋଉ କାର୍ଯ୍ୟ କରୁଛ, କର୍ମ ମାନେ କାର୍ଯ୍ୟର ଫଳ ସ୍ୱରୂପ। ତୁମେ ମାଟି ହାଣିଲ, ଦିନ ସାରା ମଜୁରୀ ଖଟିଲ, ଜଣକ ଯାଇକିରି ମାଟି ହାଣିଲ ବା କଣ କଲ, ମଜୁରୀ, କର୍ମଫଳ କଣ? ତମେ ପଇସା ପାଇବ କି ନାହିଁ ମଜୁରୀଟା? ତାର ଫଳ ମଜୁରୀ ପାଇଲ। ତେଣୁ ବୁଦ୍ଧିରୁ ଦ୍ରୋଣ ହଉଛି ବୁଦ୍ଧି, ସଂସ୍କାର ଜାତ ବୁଦ୍ଧି, ତାର ପୁତ୍ର ହଉଛି ଅଶ୍ୱତ୍ଥାମା, ଯିଏକି କର୍ମଫଳ। କର୍ମଫଳର ବିନାଶ ହବନି କେବେ। ସେଇଥିପାଇଁ କହୁଛି ଯୋଉ କର୍ମ କରିବ ସେଇ ଫଳ ପାଇବ, ଯୋଉ ଭାବନା କରିବ, ଯାଦୃଶୀ ଭାବନା ଯସ୍ୟ, ଯେମିତି ଭାବନା ସେମିତି କର୍ମ, ସେମିତି ଫଳ। ବୁଝିପାରିଲେ? ଏବେ ବୁଝିପାରିଲେ କି ନାହିଁ? ତେଣୁ କର୍ମ ଫଳଟା ହଉଛି ଅଶ୍ୱତ୍ଥାମା ଯୋଉ ରହିଛି, ଅଶ୍ୱତ୍ଥାମା ଯଦି ଶୁଣନ୍ତୁ, ଗୋଟେ ଯାଇକିରି ପଚାରିଲେ କାହାକୁ, କୃଷ୍ଣ କହିଲେ ତମେ ମହାଭାରତ ଜିତି ପାରିଥାନ୍ତ, କାହିଁକି ହାରିଲ? କାହିଁକି ହାରିଲ? ତୁମେ ଏତେ ବଡ ବୀର ଥାଉଁ ଥାଉଁ ତୁମେ ଗୋଟେ ଯିଏ ଅମର ଅବିନାଶୀ ଯାହାକୁ କୁହାଯାଏ, ଯାହାକୁ ମାରିଲେ ସେ ମରିବନି, ତାକୁ ସେନାପତି କଲନି। ପ୍ରଥମ ତୁମେ ଯଦି ଅଶ୍ୱତ୍ଥାମାକୁ ସେନାପତି କରିଥାନ୍ତ, ତାହେଲେ ତୁମେ କୌରବପଟ ଜିତିଥାନ୍ତ। କାହିଁକିନା କର୍ମଫଳର ନଷ୍ଟ ନାହିଁ। ଆଉ ସିଏ ତ ଏତେ ବର ପାଇକି ରହିଛି ଅଶ୍ୱତ୍ଥାମା, ତାକୁ ତମେ ମହାଭାରତରେ ସେନାପତି ନ କରିକିରି କର୍ଣ୍ଣକୁ କାହିଁ କରୁଥିଲ, ଭୀଷ୍ମକୁ କାହିଁ କରୁଥିଲ, ଦ୍ରୋଣକୁ କାହିଁ କରୁଥିଲ? ଆତ୍ମା କଣ ଏଇ କଥା, ଏଇ କୃଷ୍ଣ କଣ ମୂଳରୁ କହିଥିଲେ ହେଇନଥାନ୍ତା ଏଇ କଥା? ଶେଷରେ କାହିଁ କହିଲେ? ଅଶ୍ୱତ୍ଥାମାକୁ ଯେତେବେଳେ ଶେଷ ସେନାପତି ହିସାବରେ ଛାଡ଼ିଲେ, ଶେଷ ନାଟକର ଶେଷ ଦୃଶ୍ୟରେ, ସେତେବେଳେ କୃଷ୍ଣ ଯାଇ କହିଲେ। କୃଷ୍ଣ କଣ ମୂଳରୁ କହିପାରିନଥାନ୍ତେ? ତେଣୁ ତୁମ ଭିତରେ ଯୋଉ ଆତ୍ମା ଅଛି, ସେ କଣ ତୁମକୁ ନିର୍ଦ୍ଦେଶ ଦିଅନ୍ତାନି ଏଇଟା କର? ଡାଇରେକ୍ଟ ନିର୍ଦ୍ଦେଶ କାହିଁ ଦଉନି? ତୁମେ କଣ କରୁଛ ଦେଖ, ତୁମେ କଣ କରୁଛ ଦେଖ ଆଗେ। ତେଣୁ ସବୁର ନଷ୍ଟ ହେଇଯିବ, କର୍ମଫଳର ନଷ୍ଟ ହବନି। ତୁମେ ଆଜିର ସାଧନ କଲ, ଆଜିର କର୍ମଫଳ ତୁମ ପାଇଁ ଥୁଆ। ଏଇଟା ମନେ ରଖନ୍ତୁ। ଆଜି ସାଧନ କରିବ, ଆଜିର କର୍ମଫଳ ତୁମ ପାଇଁ ଥୁଆ। ଆଜିର ଚିନ୍ତନ କରିବା, ଆତ୍ମଚିନ୍ତନ, ଆତ୍ମଚିନ୍ତନ ଯେତିକି ସମୟ ତୁମେ ନେଲ ସେତିକି ସମୟ କର୍ମର ତମର ସେଭ୍ ହେଇକି ରହିଲା। ଯେତିକି ପ୍ରାଣରେ ମନ ଦେଲ ସେତିକି ସେଭ୍ ହେଇକି ରହିଲା, ଯେତିକି ଚକ୍ରରେ ମନ ଦେଲ ସେତିକି ସେଭ୍ ହେଇକି ରହିଲା। ତୁମେ ଯୋଉଥିରେ ମନ ଦେବ ସେଇ କର୍ମ ସୃଷ୍ଟି ହେଇଯିବ। ତେଣୁ ଫଳ ଅବଶ୍ୟ ଭୋଗିବ। ତେଣୁ ପ୍ରତ୍ୟେକ ଦିନ ଯଦି ତୁମେ ସାଧନ କରିବ, ପ୍ରତ୍ୟେକ ଦିନ ଯୋଉ କର୍ମଫଳ ସୃଷ୍ଟି ହବ ତାର ତ ନଷ୍ଟ ନାହିଁ ନା, ତାର ତ ବ୍ୟତିକ୍ରମ ନାହିଁ। ତେଣୁ କାହିଁ ହାତ ଛଡା କରିବ ଏତେ ଜ୍ଞାନ ପାଇକିରି କୁହନ୍ତୁ? ଆଚ୍ଛା, ମୁଁ ଏଇଠି କହି ରଖୁଛି, ଏଇଠି ବିରାମ, ବିରାମ ମାନେ କଣ? ଏଇଠି ରିସେସ୍। ଏଇଠି ମୁଁ କହି ରଖୁଛି, ତୁମେ ବୁଝିପାରୁଛ କି ନାହିଁ ଏଇ ଜିନିଷ ଗୁଡା କୁହନ୍ତୁ କିଏ, ନହେଲେ ମୋ କହିବା ବୃଥା ହେଇଯାଉଛି। ଆଚ୍ଛା, ଆଉ କିଏ କୁହନ୍ତୁ ବୁଝିପାରୁଛନ୍ତି କି ନାହିଁ, ନହେଲେ ତ ଆଲୋଚନା ମାନେ ଇଏ କଷ୍ଟସାଧ୍ୟ ହେଇଯିବ। ଆଉ କିଏ କୁହନ୍ତୁ, ମତ ଦିଅନ୍ତୁ। ଏ ତ ହେଲାଣି 1:10 ହେଲାଣି, ଆଉ ଆଲୋଚନା ବଢେଇବା କି କଣ କରିବା କୁହନ୍ତୁ, ନହେଲେ ନେକ୍ସଟ କାଲି ଆଲୋଚନା ହୁଏତ କରିବା। ଆଉ ବେଶୀ କହିଲେ ତ ବୁଝି। ହଁ, ଜୟ ଜୀବି କି କୁହନ୍ତୁ, ସୁନ୍ଦରଗଡ଼ ବୋଧେ।
ଆଜ୍ଞା ଜୟ ଜୀ, ମୁଁ କଟକ।
ହଁ, କଟକ, କଟକ, ହଁ।
ଆଜ୍ଞା, ମୁଁ ପ୍ରଥମରୁ ଏଇ କଥାଟା ଚିନ୍ତା କରିଥିଲି ଆଜି।
ହଁ।
ଆପଣ ଯେତେବେଳେ କହିଲେ କଣ ଟପିକ ଆଣିବା, ବୁଦ୍ଧି ବିବେକ ଜ୍ଞାନ ବିଷୟରେ ମୁଁ ଧାରଣା କରିଥିଲି, କହିଲି ଆଜି ଯଦି ବୁଦ୍ଧି ବିବେକ ଜ୍ଞାନ ବିଷୟରେ କୁହାଯାଆନ୍ତା ତାହେଲେ ମୁଁ ଏଇଟା କଳ୍ପନା କରିଥିଲି, ମୁଁ ଏଇଟା ଚିନ୍ତା କରିଥିଲି, କିନ୍ତୁ ମୋ ମନସ୍କାମନା ପୂର୍ଣ୍ଣ ହେଇଛି।
ହଁ,
ଆଉ ଗୋଟେ ଭିତରେ ଗୋଟେ ପ୍ରଶ୍ନ ରହିଯାଇଛି ଆଜ୍ଞା।
କୁହନ୍ତୁ।
ସେଇ ପ୍ରଶ୍ନଟା ହଉଛି, ପାଣ୍ଡବ ମାନେ ସିନା ଏଇ ପାଞ୍ଚଟା ଚକ୍ରରେ ରହିଲେ,
ହଁ,
ଚକ୍ର ପର୍ଯ୍ୟନ୍ତ,
ହଁ,
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଇତ୍ୟାଦି ଦ୍ରୌପଦୀ,
ହଁ, ହୁଁ,
କିନ୍ତୁ କୌରବ 100 ପୁଅ, ଯୋଉଟା କି ଧୃତରାଷ୍ଟ୍ର ମନ, ସେଇ 100 ପୁଅ କୋଉ
ହୁଁ, ହୁଁ, ହୁଁ ହୁଁ ତାଙ୍କ
ଧର୍ମକ୍ଷେତ୍ର ହେଲା, କୁରୁକ୍ଷେତ୍ର ହେଲା।
ହୁଁ, ହୁଁ,
ଆଜ୍ଞା, ମୁଁ ସଂଶୟ ଟିକେ ରହୁଛି, ମୁଁ ଟିକେ ବୁଝିବା ପାଇଁ ଚାହୁଁଛି। ଏଇଟା ମତେ ବଢିଆ ଲାଗିଛି, କିନ୍ତୁ ଏଇ ଯୋଉ କୌରବ ଯୋଉ 100 ପୁଅ, ଅର୍ଥାତ୍ ଧୃତରାଷ୍ଟ୍ର ମନ, ସିଏ କୋଉଠି ରହିଲେ?
ହଁ, ହୁଁ,
ଆଙ୍କ ଭିତରେ କଣ, ଆଙ୍କ ପଞ୍ଚୁପାଣ୍ଡବ ଭିତରେ କଣ ମନ ନାହିଁ?
କହୁଛି ଶୁଣନ୍ତୁ, ମୁଁ ଏ ସର୍ଟରେ କହୁଛି, ମୁଁ କହିବି କାଲି ସେଇଟା ବିସ୍ତୃତ, କିଏ କୋଉ ଚକ୍ରରେ କାହା ସହିତ ଯୁଦ୍ଧ କରୁଥିଲେ କହିପାରିବ ତ କାଲି କହିବି, ସେଥିପାଇଁ ଟାଇମ ହେଇଛି।
ମନ ତ ଅଛି।
କିନ୍ତୁ ଜଣେ ଯାଉଛି ଫ୍ରଣ୍ଟ ଲାଇନ ଯୁଦ୍ଧ କରିବା ପାଇଁ, ତେଣୁ ସେ ଫ୍ରଣ୍ଟ ଲାଇନ ଆକ୍ଟର ଯିଏ ତାର ନାଁଟା ରଖି ଦିଆଯାଉଛି। ସେ 100 ପୁତ୍ରରୁ ତା ନାଁ ଯେମିତି ଦୁର୍ଯ୍ୟୋଧନ ଗୋଟେ ବଳଶାଳୀ ସମସ୍ତଙ୍କ ଠାରୁ, କର୍ଣ୍ଣ ଗୋଟେ ରହୁଛି, ବିକର୍ଣ୍ଣ ରହୁଛି, ତାପରେ ଦୁଃଶାସନ ରହୁଛି ମେନ୍ ଆକ୍ଟର, ଜୟଦ୍ରଥ ବି ରହୁଛି। ଏମିତି ସବୁ ଗୋଟେ ଗୋଟେ କୃପା ରହୁଛନ୍ତି, ଆମର କୃପାଚାର୍ଯ୍ୟ, ଦ୍ରୋଣ ମଧ୍ୟ ରହୁଛି, ଭୀଷ୍ମ ମଧ୍ୟ ରହୁଛି। ଏସବୁ ମେନ୍ ମେନ୍ ଆକ୍ଟର ରହୁଛନ୍ତି, ବୁଝିଲେ? ତେଣୁ କୋଉ କୋଉ ଚକ୍ରରେ କିଏ ରହିଲେ ତାଙ୍କ ସହିତ ଫାଇଟିଂ କରିବା ପାଇଁ କୌରବ ପଟର, ମୁଁ ହୁଏତ କାଲି କହିବି। ଆଉ ଆଜିର ଏଇ ଯୋଉ କ୍ରମ ସେଇଟାକୁ ରଖିବା, କାଲି ହୁଏତ ସେଇଟାକୁ ଆଲୋଚନା କଲେ ସୁବିଧା ହବ ମୁଁ ଭାବୁଛି। ପୁଣି ଆଉ ଗୋଟେ ସତ୍ସଙ୍ଗ ଯିବ କି କେତେଟା ସତ୍ସଙ୍ଗ ଯିବ କହିହବନି। ରଖିଦେବା। ହଁ, ଜୟ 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 ଜୟ।
ହଁ ହଁ, ଜୟ
ଜୟ।
ହଁ ହଁ, ସମସ୍ତଙ୍କୁ ଜୟ ଜୀ।
ଜୟ ଜୟ।
ଆଜ୍ଞା ପ୍ରଣାମ ଗୁରୁମା, ପ୍ରଣାମ।
ହଁ, ପ୍ରଣାମ।
ଜୟ ଜୀ ଗୁରୁମା।
ହଁ ହଁ ହଁ, ସମସ୍ତଙ୍କୁ ହଁ ହଁ।
ଜଣା ପଡ଼ିବ।
ଗୁରୁଜୀ ପ୍ରଣାମ।
ହଁ, ପ୍ରଣାମ।
ବାବା ଜୟ।
ହଁ, ଜୟ। ସବୁ ପାଟି ଜଣା ପଡ଼ିଲାନି, ସମସ୍ତେ ଜଣା ପଡୁନି କିଏ କହୁଛନ୍ତି।
ସମସ୍ତେ ଅଛ ବୋଲି।
ନା ନା, କିଏ କହୁଛନ୍ତି ଜୟ ଜୟ ଜଣା ପଡୁନି ପାଟିରୁ।
ହଁ, ଜଣା ପଡିଯାଉଛି।
ଗୁରୁମା ପ୍ରଣାମ।
ହଁ।
ହୁଁ।